ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛୁ ଧର୍ମରକ୍ଷକର ଏକ ନିଆରା କାର୍ଯ୍ୟକ୍ରମକୁ, ଯେଉଁ କାର୍ଯ୍ୟକ୍ରମର ନାଁ ହେଉଛି ମୁଁ ଧର୍ମ ରକ୍ଷକ। ଆମେ ପହଞ୍ଚିବୁ ଆପଣଙ୍କ ବସ୍ତିରେ, ଆପଣଙ୍କ ସାହିରେ ଏବଂ ଆପଣଙ୍କ ଗାଁରେ। ଆପଣଙ୍କ ସାହିରେ ଥିବା ପିଲାମାନଙ୍କୁ ଧର୍ମ ଆଧାରିତ କିଛି ପ୍ରଶ୍ନ ପଚାରିବୁ। ଯେଉଁମାନେ ସେ ପ୍ରଶ୍ନର ଉତ୍ତର ସଠିକ୍ ଦେଇପାରିବେ, ସେମାନଙ୍କୁ କିଛି ପାଠ୍ୟ ପୁସ୍ତକ ହେଉ ବା ପାଠପଢ଼ାରେ ଆବଶ୍ୟକ ହେଉଥିବା ପୁରସ୍କାର ଦେବୁ। ଏମିତି ଏକ ନିଆରା କାର୍ଯ୍ୟକ୍ରମ ଆରମ୍ଭ କରିବାର ଆମର ଉଦ୍ଦେଶ୍ୟ ହେଉଛି, ଆଜିକାଲି ପିଲାମାନେ ଧୀରେ ଧୀରେ ଧର୍ମରୁ ଦୂରେଇ ଯାଉଛନ୍ତି, ନିଜକୁ ହିନ୍ଦୁ କହିବାକୁ ସଙ୍କୋଚ ପ୍ରକାଶ କରୁଛନ୍ତି। ସେଥିପାଇଁ ଛୋଟ ବୟସରୁ ଯଦି ପିଲାମାନଙ୍କୁ ଆଧ୍ୟାତ୍ମିକ ଶିକ୍ଷା ଦିଆଯାଏ ବା ସେମାନଙ୍କୁ ଧର୍ମ ସହିତ ଯୋଡ଼ି ଦିଆଯାଏ, ସେମାନେ ଧୀରେ ଧୀରେ ଯେତେବେଳେ ବଡ଼ ହେବେ, ସେମାନେ କେବେ ସଙ୍କୋଚ କରିବେନି ନିଜକୁ ହିନ୍ଦୁ କହିବା ପାଇଁ ଏବଂ ସେମାନଙ୍କ ମନ ଭିତରେ କେଉଁଠି ନା କେଉଁଠି ଆଧ୍ୟାତ୍ମିକ ଜ୍ଞାନର ଜାଗରଣ ସୃଷ୍ଟି ହେବ। ଆସନ୍ତୁ, ଏମିତି ଏକ ନିଆରା କାର୍ଯ୍ୟକ୍ରମ ଆରମ୍ଭ କରିବା। ଆମ ପିଲାମାନେ ଅଲରେଡ଼ି ପହଞ୍ଚି ଯାଇଛନ୍ତି। ଆମେ ସେମାନଙ୍କୁ ପ୍ରଶ୍ନ ପଚାରିବା ଏବଂ ଯେଉଁମାନେ ଉତ୍ତର ଦେଇପାରିବେ, ତାଙ୍କୁ କିଛି କିଛି ପୁରସ୍କାର ଦେବା। ତେବେ ସମସ୍ତଙ୍କୁ ନମସ୍କାର ଭାଇ ଭଉଣୀମାନେ। ଆଜିର କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବା। କାର୍ଯ୍ୟକ୍ରମ ନାଁ କ'ଣ? ମୁଁ ବାସ୍। ତ ଆପଣମାନଙ୍କୁ ସମସ୍ତଙ୍କୁ କୁହାଯାଇଛି, କେହି ଉତ୍ତର କହିବେ ନାହିଁ, ହାତ ଉପରକୁ ଟେକିବେ। ଯାହାଙ୍କୁ ପଚରାଯିବ ସିଏ କହିବେ। ଆଉ ଜଣେ ଥରେ ଉତ୍ତର ଦେଲା ପରେ ବାରମ୍ବାର ଉତ୍ତର ଦେବେ ନାହିଁ ସାଙ୍ଗେ ସାଙ୍ଗେ। ଅନ୍ୟମାନେ ଯଦି ନ କହିପାରିଲେ, ତାଙ୍କୁ ପୁଣି ଥରେ ସୁଯୋଗ ଦିଆଯିବ। ଠିକ୍ ଅଛି? ଯିଏ ଯେତେଟା ପ୍ରଶ୍ନର ଉତ୍ତର ଦେଇପାରିବେ, ସେତେଟା ନୋଟବୁକ୍ ଆଉ ପେନ୍ ନେଇକି ଯିବେ। ଠିକ୍ ଅଛି? ଆଉ ଯିଏ ବିଲକୁଲ ନ ଦେଇପାରିବେ, କ'ଣ କରିବା? ଶେଷରେ କଥା ହେବା କ'ଣ କରିବା। ଠିକ୍ ଅଛି? ତ ଆମେ ଆରମ୍ଭ କରିବା। ଆରମ୍ଭ କରିବା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। କେଉଁ ବିଷୟରେ? ରାମାୟଣ। ତ ତମେମାନେ ସମସ୍ତେ କ'ଣ? ଧର୍ମ ରକ୍ଷକ। ଠିକ ଅଛି। ତେବେ ଧର୍ମ ରକ୍ଷକର ଆଜି ପ୍ରଥମ ପ୍ରଶ୍ନ ଆପଣମାନଙ୍କୁ ପଚରାଯିବ। ଯିଏ କହିପାରିବେ, ହାତ ଉପରକୁ ଟେକିବେ। ଠିକ ଅଛି? କେହି କହିବେନି ଉପରକୁ ପଡ଼ିକି। ରାମାୟଣ କିଏ ଲେଖିଥିଲେ? ବାସ୍, ହାତ ଉପରକୁ କରିବା, କହିବାନି କେହି। ରାମାୟଣ କିଏ ଲେଖିଥିଲେ? ବାহ, ବହୁତ ଜଣ ହାତ ଉପରକୁ କରିଛନ୍ତି। ତେବେ ଆମେ ତ ପଚାରିବା ଜଣକୁ। ତେବେ ଜଣେ ସାନ ଭାଇଙ୍କଠୁ ଆରମ୍ଭ କରିବା। ନାଇଁ, ସାନ ଭାଇ ଜଣେ ପଛରେ, ଭାଇ ନା ଭଉଣୀ? ଭଉଣୀ ନା, ସେ ଜାଣିନାହାନ୍ତି, ଖାଲି ହାତ ଟେକିଛନ୍ତି। ଆଚ୍ଛା, ସାନ ଭାଇ କିଏ ଜଣେ, ତାଙ୍କଠୁ ଆରମ୍ଭ କରିବା। ଶେଷରେ ଯୋଉ ସାନ ଭାଇ ବସିଛନ୍ତି, ସାନ ଭାଇ ଠିଆ ହେଇଯାଅ, ଠିଆ ହେଇଯାଅ। କୋଉ କ୍ଲାସ୍ ଭାଇ?
ଚତୁର୍ଥ।
ଚତୁର୍ଥ ଲାଇନ୍ କୋଉଠି? ପଳେଇ ଆସ ସେଠିକି। ଚତୁର୍ଥ ଲାଇନ୍ ଯୋଉଠି ହେଇଛି, ସେଠିକି ପଳେଇ ଆସ। ରାମାୟଣ କିଏ ଲେଖିଥିଲେ? ଆଚ୍ଛା, ବର୍ତ୍ତମାନ ସମସ୍ତେ ହାତ ତଳକୁ କରିଦେବା, ଜଣଙ୍କୁ ପଚାରିବା, ସମସ୍ତଙ୍କୁ ସୁଯୋଗ ମିଳିବ। ଠିକ ଅଛି? ଭାଇ ଠିଆ ହୁଅନ୍ତୁ। ଚତୁର୍ଥ ଭାଇ, ନାଁ କ'ଣ? ନାଁ କ'ଣ ଆଉଥରେ?
ଆଦିତ୍ୟ ମଲ୍ଲିକ।
ଆଦିତ୍ୟ ମଲ୍ଲିକ। ଆଦିତ୍ୟ ଭାଇ କହିପାରିବେ, କେତେ ଜଣ ଅଛନ୍ତି? ରାମାୟଣ କିଏ ଲେଖିଛନ୍ତି?
ବାଲ୍ମୀକି ଋଷି।
ହଁ, ଭଲସେ କୁହନ୍ତୁ, ଟ୍ରାଏ କରନ୍ତୁ।
ବାଲି।
ଟିକେ କନଫ୍ୟୁଜ ଅଛନ୍ତି ନାଇଁ? ଠିକ ଅଛି, ବସି ପଡ଼ିବା। ଆଉ କିଏ କହିପାରିବ? ହାତ ଉପରକୁ ଟେକନ୍ତୁ। ଆଉ ଜଣେ ସାନ ଭାଇଙ୍କୁ ଖୋଜିବା। ଆଉ ସାନ କେହି ଦେଖାଯାଉନି। ଠିଆ ହେଲେ ଭାଇ। ଚତୁର୍ଥ ଶ୍ରେଣୀ, ନାଁ କ'ଣ?
ପ୍ରତ୍ୟୁଷ ଫୁଲାଇ।
ପ୍ରତ୍ୟୁଷ ଭାଇ, ରାମାୟଣ କିଏ ଲେଖିଛନ୍ତି?
ବାଲ୍ମୀକି।
ଟିକେ ଭଲସେ କହିବା।
ବାଲ୍ମୀକି।
ମହର୍ଷି।
ରାମାୟଣ ବାଲ୍ମୀକି ଲେଖିଅଛି।
ରାମାୟଣ ମହର୍ଷି ବାଲ୍ମୀକି ଲେଖିଛନ୍ତି। ଠିକ ଅଛି, ପ୍ରତ୍ୟୁଷ ଭାଇ ଠିକ ଉତ୍ତର ଦେଇଛନ୍ତି, ତାଙ୍କ ପାଇଁ ତାଳି ମାର ସମସ୍ତେ। ତ ପ୍ରତ୍ୟୁଷ ଭାଇ ଆସନ୍ତୁ, ନିଜ ଉପହାର ନେଇଯାଆନ୍ତୁ। ତାହେଲେ ପ୍ରତ୍ୟୁଷ ଭାଇ, ଆପଣ କ'ଣ ହେଲେ? ଧର୍ମ ରକ୍ଷକ। ଚାଲ, ହଁ, ଠିକ ଅଛି, ଯାଆନ୍ତୁ ଯାଆନ୍ତୁ ଭାଇ, ବସନ୍ତୁ, ଯାଆନ୍ତୁ। ଏବେ ଦ୍ୱିତୀୟ ପ୍ରଶ୍ନ। ସମସ୍ତେ ରେଡି ତ? ଠିକ ଅଛି। ପ୍ରତ୍ୟୁଷ ଭାଇ କହିଦେଲେ, ୟା ପରେ ଆଉ ପ୍ରତ୍ୟୁଷ ଭାଇଙ୍କୁ ସୁଯୋଗ ମିଳିବ ନାହିଁ। ଯଦି କେହି ନ କରିପାରିବେ, ତାହେଲେ ପ୍ରତ୍ୟୁଷ ଭାଇଙ୍କୁ ପୁଣି ଥରେ ପଚରା, ଏମିତି ସମସ୍ତଙ୍କୁ ପଚରାଯିବ। ଠିକ ଅଛି? ଦ୍ୱିତୀୟ ପ୍ରଶ୍ନ ହେଉଛି, ଭଗବାନ ରାମଙ୍କର ବାପାଙ୍କ ନାଁ କ'ଣ? ବହୁତ ସହଜିଆ ପ୍ରଶ୍ନ ପଚରାଯିବ, କେହି କହିବାନି, ହାତ ଟେକିବା। ଭାଇ ଠିଆ ହୁଅନ୍ତୁ, ସାନ ଭାଇଟେ।
ହାତ ପକେଇଛି।
ଆପଣଙ୍କୁ ପଚରା ହେଲାଣି। ଠିକ ଅଛି ଭାଇ, ନାଁ କ'ଣ?
ଦଶରଥ।
ନାଁ କ'ଣ?
ବିଭୂତି କୁମାର ସେନାପତି।
ବିଭୂତି ଭାଇ କୋଉ କ୍ଲାସରେ ପଢୁଛନ୍ତି?
ଦ୍ୱିତୀୟ।
ଆଚ୍ଛା, ଭଗବାନ ରାମଙ୍କର ବାପାଙ୍କ ନାଁ କ'ଣ?
ଦଶରଥ।
ଦଶରଥ, ଠିକ ଆନ୍ସର, ତାଳି ମରାଯାଉ। କେତେ ଜଣ? 31।
ଏଠି ଛାଡ଼ି କରନା, କ୍ୟାମେରା ଆଡ଼ି କରନା, ଛାଡ଼ି କ୍ୟାମେରା ଆଡ଼ି। ଏଟା ଧରିକି ଏଥିରେ ଧର। 38 ଅଛି। ତମେ ସେଠି ପଳା, ଯୋଉଠି ବସିଛ ସେଠି ପଳା।
ତେବେ ତୃତୀୟ ପ୍ରଶ୍ନ ପଚାରିବି। ସମସ୍ତେ ଜାଣିଥିବା ଚାରି ଯୁଗ। କ'ଣ କ'ଣ କହିଲେ?
ଆଉ ଗୋଟେ ଜଣ ଜଣ
ଚାରି ଯୁଗ ଜାଣିଛନ୍ତି ତ? ତେବେ ଯୋଉ ରାମାୟଣ ଲେଖାଯାଇଥିଲା, ରାମାୟଣ ବିଷୟ କେଉଁ ଯୁଗର କଥା? ହାତ ଉପରକୁ କରିବା, କହିବାନି। ଭାଇ ଯିଏ କହିସାରିଛନ୍ତି, ଉପହାର ପାଇସାରିଛନ୍ତି, ସେ ଆଉ ହାତ ଉପରକୁ କରିବାନି। ଠିଆ ହୁଅନ୍ତୁ, ଯାଆନ୍ତୁ। ନା କ'ଣ ଭାଇ? ଭାଇ ତ ସମୀର ଭାଇ।
ଆଜ୍ଞା।
ହଁ, ସମୀର ଭାଇ କୋଉ ଶ୍ରେଣୀରେ ପଢୁଛନ୍ତି?
8।
8 କ୍ଲାସ୍। ଆଚ୍ଛା, ତ ଉତ୍ତର କ'ଣ?
ତ୍ରେତୟା ଯୁଗ।
ତ୍ରେତୟା ଯୁଗର। ଠିକ ଉତ୍ତର ଦେଲେ? ଜାଣିନେ, ହାତ ଉପରକୁ କରିଥିଲେ ସମସ୍ତେ। ଠିକ ଉତ୍ତର ତ? ତାହେଲେ ତାଳି ମରାଯାଉ। ଆସନ୍ତୁ, ନିଜ ଉପହାର ନେଇଯାଆନ୍ତୁ। ତେବେ ଆମର ଚତୁର୍ଥ ପ୍ରଶ୍ନ, ଆପଣମାନେ ପ୍ରସ୍ତୁତ ଅଛନ୍ତି? ଲକ୍ଷ୍ମଣଙ୍କୁ ନାଗଫାଶରୁ କିଏ ମୁକ୍ତ କରିଥିଲେ? ହାତ ଉପରକୁ କରିବା ଯୋଉମାନେ କହିପାରିବେ। ନାଇଁ, ହାତ ଉପରକୁ କରିବା। ଠିଆ ହୁଅନ୍ତୁ। ନା କ'ଣ?
ଆଗ ନାଁ କୁହ।
ବିଶ୍ୱେନ୍ଦୁ ବିକାଶ ସାହୁ।
ଆଜ୍ଞା। ଆଜ୍ଞା।
ବିଶ୍ୱ ଭାଇ, ବିଶ୍ୱ ଭାଇ ତ ନା? ଭାଇ ନା ଭଉଣୀ?
ଭାଇ।
ଭାଇ, ତାହେଲେ ଭଉଣୀଙ୍କ ସାଇଡରେ କାହିଁ ବସୁଛନ୍ତି? ଏପଟେ ବସିବା କଥା। ଆଚ୍ଛା ହଉ, ବିଶ୍ୱ ଭାଇ, ଲକ୍ଷ୍ମଣଙ୍କୁ ନାଗଫାଶରୁ କିଏ ମୁକ୍ତ କରିଥିଲେ?
ଗରୁଡ଼।
ଗରୁଡ଼, ସିଓର? ଠିକ ଉତ୍ତର ଦେଇଛନ୍ତି, ତାଳି ମରାଯାଉ। ଆସନ୍ତୁ ବିଶ୍ୱ ଭାଇ, ନିଜର ପୁରସ୍କାର ନେଇଯିବା। Next question, ready? ବାଳି କାହାର ପୁତ୍ର ଥିଲେ? ବାଳି କାହାର ପୁତ୍ର ଥିଲେ?
ଯିଏ ଜାଣିଛି ହାତ ଉଠାଅ। ହଉ, ଭୁଲ ହେଲା ଚଳିବ, ହାତ ଉଠାଅ। ଯିଏ ଜାଣିଛି ହବ, ଭୁଲ ଠିକ ତ ଅଛି ନା।
ଭାଇ ଟିକେ ଉଠି ଯାଆନ୍ତୁ ସେଠୁ, ଛୋଟ ପିଲାମାନଙ୍କ ପାଖରେ ବସିବାନି, ତାଙ୍କର କାର୍ଯ୍ୟକ୍ରମ। ବାପା କହିଦେଲେ? ହଉ ଠିକ ଅଛି, କହିପାରିବ?
କୁହ, ଠିଆ ହେଇ କୁହ।
ଠିକ ଅଛି। ଏ ଭାଇ ହାତ ଉପରକୁ କର, ଠିଆ ହୁଅନ୍ତୁ। ଭାଇ ନାଁ କ'ଣ?
ଆଶୁତୋଷ ବେହେରା।
ଆଶୁତୋଷ ବେହେରା, କୋଉ କ୍ଲାସ୍?
ସପ୍ତମ।
ତ ବାଳି କାହାର ପୁତ୍ର ଥିଲେ?
ସୁଗ୍ରୀବ।
ବାଳି କାହାର ପୁତ୍ର ଥିଲେ?
ସୁଗ୍ରୀବ।
ଠିଆ ହୁଅନ୍ତୁ। ନାଁ କ'ଣ?
ଆଲୋକ ସାହୁ।
ଆଲୋକ ଭାଇ, ବାଳି କାହାର ପୁତ୍ର ଥିଲେ?
ସୂର୍ଯ୍ୟ।
ସୂର୍ଯ୍ୟ। ବାଳି କାହାର ପୁତ୍ର ଥିଲେ?
ବସ।
ବସି ପଡ଼ନ୍ତୁ, ଭୁଲ ଉତ୍ତର ଦେଇଛନ୍ତି।
ସେ କହୁନ, ଜାଣିନ?
ଆଉ କିଏ ଜାଣିଛନ୍ତି?
ହାତ ଟେକ, ଯିଏ ଜାଣିଛି ହାତ ଟେକ।
କିନ୍ତୁ ମନେ ରଖନ୍ତୁ, ଉତ୍ତର ଆମେ ଦବୁନି। ଯୋଉଠି ଆପଣମାନେ ନ କହିପାରିଲେ ଆଉ ଥରକୁ ଆସିବୁ, ପୁଣି ସେଇ ସମାନ ପ୍ରଶ୍ନ ପଚାରିବୁ, ଆପଣମାନେ ପ୍ରସ୍ତୁତ ହେଇଥିବେ। ଠିକ ଅଛି? ଯୋଉ ପ୍ରଶ୍ନ ଆପଣ ଉତ୍ତର ଦେଇପାରିଲେନି ଆମେ ରଖିଲୁ, ମନେ ରଖିଲୁ, ପୁଣି ଥରେ ଯେବେ ଆସିବୁ ସମାନ ପ୍ରଶ୍ନ ପଚାରିବୁ, ସେତେବେଳେ ଆପଣ ରାମାୟଣ ପଢିକି ଆସିଥିବେ ସମସ୍ତେ, ହଁ କି ନାହିଁ? ପଚାରିବି ପ୍ରଶ୍ନ। ଶ୍ରୀରାମ କାହାର ଅବତାର ଥିଲେ? ହାତ ଉପରକୁ କରିବା। ଯିଏ କହିସାରିଛନ୍ତି ବା ପୁରସ୍କାର ପାଇସାରିଛନ୍ତି ସେମାନେ ଆଉ କହିବା ନାହିଁ। ଠିଆ ହୁଅନ୍ତୁ। ନା କ'ଣ ଭାଇ?
ଆଲୋକ ସାହୁ।
ଆଲୋକ ଭାଇ କୋଉ ଶ୍ରେଣୀରେ ପଢୁଛନ୍ତି?
6 କ୍ଲାସ୍।
ବାহ, Six class. ତ ପ୍ରଭୁ ଶ୍ରୀରାମ କାହାର ଅବତାର ଥିଲେ? ଭୁଲିଗଲ? ଆଲୋକ ଭାଇ ଭୁଲିଗଲେ। ଆଉ କିଏ ଠିଆ ହୁଅନ୍ତୁ। ଆଲୋକ ଭାଇ ବସ। ଭାଇ ନାଁ କ'ଣ?
ଶୁଭମ ବେହେରା।
ଶୁଭମ ଭାଇ, କୋଉ କ୍ଲାସରେ ପଢୁଛ?
Six class.
Six class. ତାହେଲେ କୁହନ୍ତୁ।
ବିଷ୍ଣୁଙ୍କର ଅବତାର।
ବିଷ୍ଣୁଙ୍କର ଅବତାର, ଠିକ କହିଲେ, ତାଳି। ବାহ। ତେବେ ଭଗବାନ ରାମଙ୍କ ମାତାଙ୍କ ନାମ କ'ଣ ଥିଲା? ଯିଏ କହିପାରିବ ହାତ ଉପରକୁ କରିବ। ଭଗବାନ ରାମଙ୍କର ମାଙ୍କ ନାମ କ'ଣ ଥିଲା? ଠିଆ ହୁଅନ୍ତୁ। ନାଁ କ'ଣ ଆପଣଙ୍କ? ନାଁ କ'ଣ?
ଲକ୍ଷଦୀପ ଜେନା।
ଲକ୍ଷଦୀପ, କୋଉ କ୍ଲାସରେ?
ଚତୁର୍ଥ, ଫୋର୍ କ୍ଲାସ୍।
ହଁ, ଆଉ ତାହେଲେ ଭଗବାନ ରାମଙ୍କର ମାଙ୍କ ନାଁ କ'ଣ? ଏ ହେ, ମନେ ନାହିଁ, ଭୁଲିଗଲା।
ଏଇ ଭାବୁଥିଲେ ଭୁଲିଗଲ। ଆଉ ବସି ପଡ଼, ବସି ପଡ଼,
ହଉ, ବସି ପଡ଼। ତାପରେ ପଛରେ ସେ ଭଉଣୀଙ୍କ ପାଖକୁ ଯିବା। ନାଇଁ, ଲେଟ୍ ହେଇଗଲା ଆନ୍ସର।
ବସି ପଡ଼, ବସ।
ବସି ପଡ଼।
ଏ କୁନି ଭଉଣୀ କିଏ ହବ?
ସେ ଭଉଣୀଙ୍କ ପାଖକୁ। କୋ ଭଉଣୀ, ନାଁ କ'ଣ?
ସୃଷ୍ଟି ସ୍ୱରୂପା ଦାସ।
ସୁଶ୍ରୀ
ସୃଷ୍ଟି ସ୍ୱରୂପା ଦାସ। ସୃଷ୍ଟି।
ସୃଷ୍ଟି ସ୍ୱରୂପା ଦାସ, କୋଉ କ୍ଲାସରେ ପଢୁଛ?
ଦ୍ୱିତୀୟ।
ତୃତୀୟ। ତାହେଲେ ଭଗବାନ ରାମଙ୍କର ମାଙ୍କର ନାମ କ'ଣ?
କୌଶିଲା। କୌଶିଲା।
କୌଶଲ୍ୟା, ଠିକ ଉତ୍ତର, ତାଳି।
ପିଲେ ଠିକ ଅଛି ନା?
ଆସନ୍ତୁ।
ନା ପିଲାଟା ନା ସେଠି ପଳା ତମ
ନେକ୍ସଟ କ୍ୱେଶ୍ଚେନ୍ ରେଡି। ଭଗବାନ ରାମଙ୍କ ପତ୍ନୀଙ୍କର ନାମ କ'ଣ? ସେ ଭଉଣୀଙ୍କ ପାଖକୁ ଯିବା। ଭଉଣୀ ନାଁ କ'ଣ?
ସାଇ ତନୟା ଦାସ।
ସାଇ, ସାଇ ତନୟା ଦାସ, କୋଉ କ୍ଲାସରେ ପଢୁଛନ୍ତି?
ସାଇ ତନୟା ଦାସ। ନାଇନ୍ଥ।
ଆଚ୍ଛା, ଭଉଣୀ କହିଲେ ଭଗବାନ ରାମଙ୍କର ପତ୍ନୀଙ୍କ ନାଁ କ'ଣ?
ସୀତା।
ମାତା ସୀତା।
ସୀତା, ସୀତା, ହଁ, ମାତା ସୀତା।
ଖାଲି ସୀତା ନା ମାତା ସୀତା?
ମାତା ସୀତା ଦିଟା।
ମା ନା, ତାଙ୍କୁ ଟିକେ ରେସପେକ୍ଟ ଦେବା ଦରକାର ନା ନାଇଁ ମାକୁ?
ଆଜ୍ଞା। ଆଜ୍ଞା।
ମାତା ଲଗେଇ କହିବ।
ହଁ, ମାତା ସୀତା କହିବା ହେଲା, ଖାଲି ମା ସୀତା କହିବାନି।
ଆଜ୍ଞା। ଆଜ୍ଞା।
ଠିକ ଅଛି, ଆସନ୍ତୁ, ନିଜ ପୁରସ୍କାର ନେଇଯାଆନ୍ତୁ।
ପିଲେ ତାଳି ମାର।
ତେବେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ମାତା ସୀତାଙ୍କର ବାପାଙ୍କ ନାଁ କ'ଣ? ସେ ଭଉଣୀକୁ ପଚରାଯାଉ। ହଁ, ଭଉଣୀ ନାଁ କ'ଣ?
ଜାଗୃତି ଜେନା।
ଜାନକୀ,
ଜାଗୃତି ଜେନା।
ଜାଗୃତି। ଜାଗୃତି ଭଉଣୀ କୋଉ କ୍ଲାସରେ ପଢୁଛନ୍ତି?
ରାଜା ଜନକ। Seventh class.
Seven କ୍ଲାସରେ। ତ ମାତା ସୀତାଙ୍କର ବାପାଙ୍କ ନାଁ କ'ଣ?
ରାଜା ଜନକ।
ରାଜା ଜନକ, ଠିକ ଉତ୍ତର ନା? ତାଳି। ଆସନ୍ତୁ, ନିଜ ପୁରସ୍କାର ନେଇଯାଆନ୍ତୁ। ଆୟୁଷ୍ମତୀ ଭବ। ତେବେ ଆମେ ବର୍ତ୍ତମାନ ସମସ୍ତେ ରାମାୟଣ ବିଷୟରେ ଚର୍ଚ୍ଚା କରୁଛନ୍ତି, ପ୍ରଶ୍ନ ଉତ୍ତର କରୁଛନ୍ତି। ତ ରାମାୟଣରେ ଲଙ୍କାର ରାଜା କିଏ ଥିଲା? ବାহ, ବହୁତ ଜଣ ହାତ ଉପରକୁ କରୁଛନ୍ତି। ଯିଏ ପୁରସ୍କାର ପାଇସାରିଛନ୍ତି ସେ ହାତ ଉପରକୁ କରିବେନି। ଏଇପଟୁ ପଚାରିବା। ଭାଇ ଠିଆ ହୁଅ। ହଁ, ପ୍ରଥମେ ଯିଏ ଅଛ, ନା କ'ଣ?
ଆୟୁଷ ଡାକୁଆ।
ହଁ,
ଆୟୁଷ ଡାକୁଆ।
ଆୟୁଷ ଡାକୁଆ। ଆୟୁଷ ଭାଇ, କୋଉ କ୍ଲାସରେ ପଢୁଛ?
ସିକ୍ସ।
ସିକ୍ସ। ତେବେ ଲଙ୍କାର ରାଜା କିଏ?
ରାବଣ।
ଠିକ ଉତ୍ତର, ତାଳି ମାରିବା। ଆସ, ନିଜ ପୁରସ୍କାର ନେଇଯାଅ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ରାମ, ବହୁତ ସହଜିଆ ପ୍ରଶ୍ନ ପଚାରୁଛି, ଠିକ ଅଛି? ଭଗବାନ ରାମ କେତେ ବର୍ଷ ପାଇଁ, ପ୍ରଥମେ ହାତ ସବୁ ଉପରକୁ କରିଦେଲେ ନାଇଁ, କାରଣ ପ୍ରଶ୍ନ ଶୁଣିବାର ନାହିଁ, ସହଜିଆ ପ୍ରଶ୍ନଟା। ଆଉ ତ ଭଗବାନ ରାମ କେତେ ବର୍ଷ ପାଇଁ ବନବାସ ଯାଇଥିଲେ? ବାহ, ସେ ଭଉଣୀଙ୍କ ପାଖକୁ ଯିବା।
Yellow colour. ଭଉଣୀ ନାଁ କ'ଣ?
ବିଦୁସ୍ମିତା ସେନାପତି।
ବିଦୁସ୍ମିତା ସେନାପତି। କୋଉ କ୍ଲାସରେ ପଢୁଛ?
ସିକ୍ସଥ।
ତେବେ ଉତ୍ତର କ'ଣ? ଭଗବାନ ରାମ କେତେ ବର୍ଷ ପାଇଁ ବନବାସ ଯାଇଥିଲେ?
14 ବର୍ଷ ପାଇଁ।
14 ବର୍ଷ। ଠିକ ଉତ୍ତର, ତାଳି ମାରିବା। ଆସ, ନିଜ ପୁରସ୍କାର ନେଇଯାଅ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ରାମଙ୍କର ଦୁଇ ପୁଅ ଥିଲେ, ତାଙ୍କ ନାଁ କ'ଣ? ହାତ ଉପରକୁ କରିବା। ଠିଆ ହେଲ ଭାଇ, ସେ ବହୁତ ଥର ହାତ ଉପରକୁ କଲେଣି, ତାଙ୍କୁ ପଚାରିଦବା, ବସିବେ ଚୁପ୍ ନା। ନାଁ କ'ଣ ଭାଇ?
ଲକ୍ଷଦୀପ ଜେନା।
ଲକ୍ଷଦୀପ ଭାଇ, କୋଉ କ୍ଲାସରେ ପଢୁଛ?
4 କ୍ଲାସ୍।
4 କ୍ଲାସ। ତେବେ ଭଗବାନ ରାମଙ୍କର ଦୁଇ ପୁଅଙ୍କ ନାଁ କ'ଣ?
ଲବ କୁଶ।
ଜାଣିଛ? କେମିତି ଜାଣିଲ? ଠିକ ଉତ୍ତର, ତାଳି ମାରିବା। ଆସ, ନିଜ ପୁରସ୍କାର ନେଇଯାଅ। ତ ନେକ୍ସଟ କ୍ୱେଶ୍ଚେନ୍, ଭଗବାନ ରାମଙ୍କର ଯୋଉ ଦୁଇ ଜଣ ପୁଅ ଲବ କୁଶ, ତାଙ୍କୁ ରାମାୟଣ କିଏ ଶୁଣାଇଥିଲେ?
କେହି କଥା ହେବାନି।
ଠିଆ ହବ ଭଉଣୀ, ଆପଣ କହିସାରିଛନ୍ତି ନା, ଆଉ କହିପାରିବେନି।
କହିସାରିଛୁ, ରହିଯା।
ଲବ କୁଶଙ୍କୁ ରାମାୟଣ କିଏ ଶୁଣାଇଥିଲେ? ଠିଆ ହବ ଭାଇ। ନା କ'ଣ?
ଆଶୁତୋଷ ବେହେରା।
କୋଉ କ୍ଲାସ?
7 କ୍ଲାସ୍।
ଆଶୁତୋଷ ଭାଇ, ଉତ୍ତର କ'ଣ ରହିବ?
ମାତା ସୀତା ତାଙ୍କୁ ରାମାୟଣ ଶୁଣେଇଥିଲେ, ରାମାୟଣ କଥା।
ଠିକ ଉତ୍ତର ନା ନୋ ନାଇଁ, ଦି ଥର ନାଇଁ, ବସନ୍ତୁ, ଥରେଟେ ଉତ୍ତର।
ଋଷି ମହର୍ଷି ବାଲ୍ମୀକି।
ଭୁଲ କରିଦେଲ।
ଠିଆ ହବ ଭାଇ ପଛରେ। ହଁ ବସ୍। ନା କ'ଣ ଭାଇ?
ଶିବରାମ ସାହୁ।
ଶିବ ଭାଇ। ଶିବ ନୁହଁ ତ, ଭଗବାନ ନୁହଁ ତ?
ଶିବରାମ ସାହୁ।
ଶିବରାମ, ଶିବ ବି ରାମ ବି, ଶିବ ରାମ। ହଁ, ଆଚ୍ଛା, ଶିବରାମ ଭାଇ, ତ ଲବକୁଶଙ୍କୁ ରାମାୟଣ କିଏ ଶୁଣିଥିଲେ?
ବାଲ୍ମୀକି।
ଖାଲି ବାଲ୍ମୀକି?
ମହର୍ଷି ବାଲ୍ମୀକି।
ମହର୍ଷି ବାଲ୍ମୀକି, ଠିକ ଉତ୍ତର, ତାଳି ମାରିବା। ଆସ, ନିଜ ପୁରସ୍କାର ନେଇଯିବା। ମଜା ଲାଗୁଛି କାର୍ଯ୍ୟକ୍ରମ? ମଜା ଲାଗୁଛି? ଏମିତି ପ୍ରଶ୍ନ ପଚାରିବା, ଉପହାର ଦବା, ପୁରସ୍କାର ଦବା, ନାଇଁ କି? ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ,
କେହି କଥା ହେବାନି।
ରାବଣ ପାଖରେ ଗୋଟେ ବିମାନ ଥିଲା ଯୋଉଟା ଉଡୁଥିଲା, ଠିକ ଅଛି? ଉଡ଼ନ୍ତା ବିମାନ ଗୋଟେ ଥିଲା, ଉଡୁଥିଲା ଉପରେ। ଏବେ ଯେମିତି ହେଲିକପ୍ଟର ଅଛି, ହଁ, ଉଡ଼ାଜାହାଜ ଅଛି, ସେମିତି ଗୋଟେ ବିମାନ ଥିଲା। ସେ ବିମାନର ନାମ କ'ଣ? ଯିଏ କହିପାରିବ ହାତ ଉପରକୁ ଉଠେଇବ। ଶେଷରେ ଯୋଉ ଭାଇ ବସିଛନ୍ତି ତାଙ୍କ ପାଖକୁ ଯିବା।
ଆଉ ଥରେ କୋଶ୍ଚିନ୍ଟା ଦେଖ, ସେ ଶୁଭୁନି କେମିତି।
ରାବଣ ପାଖରେ ଗୋଟେ ବିମାନ ଥିଲା ଯୋଉଟା ଉଡୁଥିଲା, ସେ ବିମାନର ନାଁ କ'ଣ? ଏଇଟା ହଉଛି ପ୍ରଶ୍ନ। ଭାଇ ନାଁ କ'ଣ?
Ashirwad Behera.
ଆଶୀର୍ବାଦ ଭାଇ, କୋଉ ଶ୍ରେଣୀରେ ପଢୁଛ?
10th।
10th। ଏବେ ଏକ୍ଜାମ ଅଛି, ପାଠ ପଢା ହଉଛି, ମନ ଦେଇକି ପାଠ ପଢୁଛ ତ?
Yes sir. Yes sir.
ପାଠ ଉପରେ ଧ୍ୟାନ ଦବ। ଇଏ କାର୍ଯ୍ୟକ୍ରମ ପୁଣି ଏକ୍ଜାମ ସରିଲେ ଆସିବୁ, ତେଣୁ ଏବେ ଏକ୍ଜାମ ଯେହେତୁ ଅଛି ଭଲସେ ପାଠ ପଢୁଥିବ ମନ ଦେଇକି।
Yes sir.
ଏକ୍ଜାମ ସରିଲେ ପୁଣି ଧର୍ମ ଉପରେ ଟିକେ ପଢାପଢି ଚର୍ଚ୍ଚା ଏସବୁ ଚାଲିବ।
Yes sir.
ତ ପ୍ରଶ୍ନର ଉତ୍ତର କ'ଣ? ରାବଣ ପାଖରେ ଯୋଉ ଉଡୁଥିବା ବିମାନ ଥିଲା ତାର ନାଁ କ'ଣ?
Pushpak Biman.
Pushpak ବିମାନ। ଠିକ ଅଛି, ତାଳି ମାରିବା। ଆସ ଭାଇ, ନିଜ ପୁରସ୍କାର ନେଇଯାଅ। ଏଇଥର ବୋଧେ ପ୍ରଶ୍ନ ଟିକେ କଷ୍ଟ ରହିବ, କିନ୍ତୁ ଆପଣମାନେ ଭାବିଲେ କହିଦେବେ, କାହିଁକିନା ଆମେ ଯୋଉ ପ୍ରଶ୍ନ ପଚାରୁଛୁ କିଛି ସିରିଏଲି ପଚାରୁନୁ। ରାମଙ୍କର ବାପାଙ୍କ ନାଁ କ'ଣ, ମାଙ୍କ ନାଁ କ'ଣ, ପତ୍ନୀଙ୍କ ନାଁ କ'ଣ, ଏମିତି ଆମେ ପଚାରୁନୁ। ପ୍ରଭୁଙ୍କର ପୁରା ଗୋଟେ ସିରିଏଲି ପଚାରୁନୁ, ଆମେ ମିଶେଇକି ପଚାରୁଛୁ, ତାକି ପ୍ରଶ୍ନର ଉତ୍ତର କୋଉଠି ନା କୋଉଠି ଆପଣଙ୍କ ପାଖକୁ ଅଲରେଡି ଆସିଯାଇଥିବ। ଠିକ ଅଛି। ତ ଏବେ ଯୋଉ ପ୍ରଶ୍ନ ପଚାରୁଛି ଟିକେ ବୁଲେଇକି ପଚାରିବି, ବଟ୍ ଆପଣ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ଠିକ ଅଛି। ଯେତେବେଳେ ପ୍ରଭୁ ରାମ और ଲକ୍ଷ୍ମଣ ଛୋଟ ଥିଲେ, ସେତେବେଳେ ସେ ଜଣେ ଋଷିଙ୍କର ଯଜ୍ଞକୁ ରକ୍ଷା କରିଥିଲେ।
ଶୁଣ, କହିବ।
ଯାଇକି ଯଜ୍ଞକୁ ଭାଙ୍ଗି ଦଉଥିଲେ ରାକ୍ଷସ ମାନେ, ସବୁ ତାଙ୍କ ଯଜ୍ଞ ରକ୍ଷା କରିଥିଲେ। ତ ସେ ଋଷିଙ୍କର ନାଁ କ'ଣ? କୋଉ ଋଷିଙ୍କର ଯଜ୍ଞକୁ ରକ୍ଷା କରିଥିଲେ ସେମାନେ?
ତମେ ଆଉ କହିବନି
ଭଉଣୀ କହିଛ ପ୍ରଶ୍ନର ଉତ୍ତର ଆଗରୁ ଦେଇନ, ତାହେଲେ ଠିଆ ହବ। ଭଉଣୀଙ୍କ ପାଖକୁ ଯିବା ଜଲ୍ଦି।
ଭଉଣୀ ନାଁ କ'ଣ?
ପ୍ରିୟଙ୍କା ମହାନ୍ତି।
ପ୍ରିୟଙ୍କା, କୋଉ କ୍ଲାସରେ ପଢୁଛ?
ସିକ୍ସ।
ଆଚ୍ଛା କୁହ, କୋଉ ଋଷିଙ୍କର ଯଜ୍ଞକୁ ଭଗବାନ ରାମ ଲକ୍ଷ୍ମଣ ଯେତେବେଳେ ଛୋଟ ଥିଲେ ଯାଇକି ଉଦ୍ଧାର କରିଥିଲେ, ରକ୍ଷା କରିଥିଲେ?
କଶ୍ୟପ ଋଷି।
ଠିକ ଉତ୍ତର କିଏ ଜାଣିଛ? ଭୁଲ ଉତ୍ତର। ଠିକ ଉତ୍ତରଟା କିଏ କହିପାରିବ? ବସ ଭଉଣୀ।
ଆଉ କିଏ ହାତ ଉଠାନ୍ତୁ।
ଆଚ୍ଛା, କେହି କହିପାରିବନି? ତାହେଲେ ସେମାନେ ଉତ୍ତର ଦେଇ ସାରିଛନ୍ତି, କିନ୍ତୁ ତାଙ୍କୁ ପଚରାଯିବ। ମୁଁ କହିଥିଲି କେହି ନ କହିପାରିଲେ ପୁଣି ପାସ୍ ତାଙ୍କ ପାଖକୁ ଆସିବ। ଠିଆ ହୁଅ ଭାଇ, ଉତ୍ତର କ'ଣ ଦିଅ?
ବାଲ୍ମୀକି।
ନା କହିପାରିବ? ତେବେ ଏଇ ପ୍ରଶ୍ନରେ ମୁଁ ଚିହ୍ନ ମାରିଲି, ଆଉ ଥରେ ଆସିଲେ ଆପଣମାନଙ୍କୁ ପୁଣି ସେଇ ପ୍ରଶ୍ନ ପଚରାଯିବ। ପରବର୍ତ୍ତୀ ପ୍ରଶ୍ନ, ରାବଣଙ୍କର ପତ୍ନୀଙ୍କ ନାମ କ'ଣ? ରାବଣଙ୍କ ସ୍ତ୍ରୀଙ୍କ ନାମ କ'ଣ? ପୁରସ୍କାର ମିଳିନି? ଠିଆ ହୁଅ। ନିଜ ନାଁ କୁହ।
ରାକେଶ ପଲାଇ।
ରାକେଶ ଭାଇ, କୋଉ କ୍ଲାସ?
ସେଭେନ୍।
ତ ରାବଣର ପତ୍ନୀଙ୍କର ନାମ କ'ଣ?
ମନ୍ଦୋଦରୀ।
ମନ୍ଦୋଦରୀ। ଠିକ ଉତ୍ତର କି? ତାଳି ମାରିବା। ଆସିକି ନିଜ ପୁରସ୍କାର ନେଇଯିବ।
ଏପଟେ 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 ଆଗେ।
ଠିକ ଅଛି, ପରବର୍ତ୍ତୀ ପ୍ରଶ୍ନ ଯିବା। ହନୁମାନଙ୍କୁ ସମସ୍ତେ ଜାଣିଛ? ହଁ, ହନୁମାନ କଥା ଭାବିଲା ବେଳକୁ ନିଜ ଭିତରେ ବଳ ଆସିଯାଏ ନାଇଁ? ଆଚ୍ଛା, ହନୁମାନଙ୍କର ମାଙ୍କର ନାମ କ'ଣ? ହାତ ଉପରକୁ ଟେକିବା। ଯିଏ ପୁରସ୍କାର ପାଇସାରିଛ ହାତ ଉପରକୁ କରିବ ନାହିଁ। ଯଦି କେହି ନ କହିପାରିଲେ ତାହେଲେ ଆପଣଙ୍କୁ ସୁଯୋଗ ମିଳିବ। ଠିଆ ହବ। ନା କ'ଣ ତମର?
ମୋ ନାଁ ଆଲୋକ ସାହୁ।
ଆଲୋକ ଭାଇ, କୋଉ କ୍ଲାସରେ ପଢୁଛ?
Sixth class.
ତ ହନୁମାନଙ୍କର ମାଙ୍କ ନାଁ କ'ଣ?
ଅଞ୍ଜନା।
ଠିକ ଉତ୍ତର, ତାଳି ମାରିବା। ନେଇଯିବା ପୁରସ୍କାର। ଆୟୁଷ୍ମାନ ଭବ। ରାବଣ କେଉଁ ଭଗବାନଙ୍କର ଭକ୍ତ ଥିଲା? ବହୁତ ସହଜିଆ ଉତ୍ତର। ଆଁ, ପୁରସ୍କାର ମିଳିନି ଭଉଣୀ? ଶେଷରେ ଯୋଉ ଭଉଣୀ ଅଛନ୍ତି ଉଠେଇ ହୁଅନ୍ତୁ। ଭଉଣୀ ନାଁ କ'ଣ?
ସୁସ୍ମିତା ବେହେରା।
ସୁସ୍ମିତା। ଆଚ୍ଛା ସୁସ୍ମିତା ବାପା, ଉତ୍ତର କ'ଣ ରହିବ?
ଶିବ। ଶିବ।
ଶିବ ମହାଦେବ ନା ଶିବ କ'ଣ? ହର ହର ମହାଦେବ। ଠିକ ଉତ୍ତର କହିଲେ ସେ ଭଉଣୀ, ତାଳି ମାରିବା। ବହୁତ ସହଜିଆ ପ୍ରଶ୍ନ ପଚାରିବି, ସମସ୍ତେ ଜାଣିଛ, କିନ୍ତୁ ଯେଉଁମାନେ ପୁରସ୍କାର ପାଇସାରିଲନି, କେତେ ଜଣ ପୁରସ୍କାର ପାଇସାରିଲନି ହାତ ଉପରକୁ କଲ? ବା ସମସ୍ତେ ପ୍ରାୟ ପାଇସାରିଲନି, କିନ୍ତୁ ଆମ ପାଖରେ ପ୍ରଶ୍ନ ଆହୁରି ବହୁତ ଅଛି। ତ ଯେଉଁମାନେ ପାଇସାରିଛ ହାତ ଉପରକୁ କରିବନି, ସହଜିଆ ପ୍ରଶ୍ନଟି ପଚାରିବି। ଭଗବାନ ରାମ କେଉଁଠି ଜନ୍ମ ହୋଇଥିଲେ?
ତମେ ଦି ଜଣ କହିବ, ହାତ ଟେକ।
ହାତ ଉପରକୁ ଟେକ। ଯିଏ ପୁରସ୍କାର ପାଇଛ ହାତ ଉପରକୁ କରନି। ଠିଆ ହୋ ଭାଇ। ନା କ'ଣ?
ଆଶୁତୋଷ ବେହେରା।
ଆଶୁତୋଷ ଭାଇ, କୋଉ class?
Seventh class.
Seven class. ତେବେ ଭଗବାନ ରାମ କୋଉଠି ଜନ୍ମ ହୋଇଥିଲେ?
ଅଯୋଧ୍ୟା।
ଅଯୋଧ୍ୟା। ଠିକ ଉତ୍ତର, ତାଳି। ତେବେ ଟିକେ ମା ଏଠି ନାଁ ଲେଖିଦବ, ତମ ପେନ୍ ଦିଅନ୍ତୁ, ସିଗ୍ନେଚର ସେ ନିଜେ କରିଦବ। ଠିକ ଅଛି, ନେକ୍ସଟ କ୍ୱେଶ୍ଚେନ୍।
କଥା ହବାନି, କେହି ପାଟି କରିବାନି, ଶୁଣ।
ଏଟା ଟିକେ ଇଣ୍ଟରେଷ୍ଟିଂ କ୍ୱେଶ୍ଚେନ୍।
ଶୁଣ, କେହି କାହା ସାଙ୍ଗେ କଥା ହବାନି।
କିଏ ରାବଣକୁ 6 ମାସ, କଥା ହବାନି, କିଏ ରାବଣକୁ 6 ମାସ ନିଜ କାଖରେ ଜାକିକି ବୁଲୁଥିଲା? ମାନେ ରାବଣ ବହୁତ ଶକ୍ତିଶାଳୀ ନା, ତ ଏମିତି କିଏ ଥିଲା ରାବଣକୁ ପୁରା କାଖରେ ଜାକିକି ବୁଲୁଥିଲା? କିଏ କହିପାରିବ?
ତମେ ପାଇ ରହିଯାଅ।
ପାଇନ ପୁରସ୍କାର? ପାଇନ? ଠିଆ ହୁଅ। ଭଉଣୀଙ୍କ ପାଖକୁ ମାଇକ୍ ନବା ଜଲ୍ଦି। ଭଉଣୀ ନାଁ କ'ଣ?
ପ୍ରିୟଙ୍କା ମହାନ୍ତି।
ହୁଁ?
ପ୍ରିୟଙ୍କା ମହାନ୍ତି।
ପ୍ରିୟଙ୍କା ଭଉଣୀ, ୟା ପୂର୍ବଥର ପ୍ରଶ୍ନ ଉତ୍ତର ଦେଇପାରିନଥିଲ, ଏଥର ଦବ, ପୁରସ୍କାର ପାଇବ। ତ କିଏ ରାବଣକୁ କାଖରେ ଧରିକି ବୁଲୁଥିଲା 6 ମାସ?
ବାଳି। ବାଳି।
ବାଳି। ବାଳି ଠିକ ଉତ୍ତର, ତାଳି ମାରିବା। ଆସ। କଥା ହବନି, ନିଜ ଭିତରେ କେହି କଥା ହବା ନାହିଁ। କଥା ହେଲେ ଆଉ ପଚାରିବୁନି, ପଳେଇବୁ। ଏ ଖାତା ସବୁ ନେଇକି ପଳେଇବୁ।
କେହି କଥା ହେବାନି, କେହି ପାଟି କେହି କରିବା ନାହିଁ।
ହେଲା। ଜଣେ ରାକ୍ଷସ ଥିଲା ରାମାୟଣ ଭିତରେ, ଜଣେ ରାକ୍ଷସ ଥିଲା ଯିଏ 6 ମାସ ଶୋଇକି ରହୁଥିଲା। ଥରେ ଶୋଇଲେ 6 ମାସ ପରେ ଉଠୁଥିଲା। ଠିଆ ହବ ଭାଇ। ନା କଣ?
ଓମ୍ ନାୟକ।
ଶୁଭିଲାନି।
ଓମ୍ ନାୟକ।
ଓମ୍ ନାୟକ। କୋଉ କ୍ଲାସରେ ପଢୁଛ?
ସେଭେନ୍ଥ।
7 କ୍ଲାସ। ତ କିଏ 6 ମାସ ଯାଏଁ ଶୁଏ ଥରେ ଶୋଇଲେ?
କୁମ୍ଭକର୍ଣ୍ଣ।
କୁମ୍ଭକର୍ଣ୍ଣ ଠିକ ଉତ୍ତର, ତାଳି ମାରିବା। ଆସ, ନିଜ ପୁରସ୍କାର ନେଇଯାଅ। ଆଚ୍ଛା, ଟିକେ ପୂର୍ବରୁ ମୁଁ ପଚାରିଥିଲି ରାଜା ଜନକ କାହାର ପିତା ଥିଲେ, କଥା ହେଇଥିଲେ ନା ଆମେ? କାହାର? ମାତା ସୀତାଙ୍କର ଥିଲେ। ତ ଆହୁରି ବଢିଆ ସହଜିଆ ପ୍ରଶ୍ନ ପଚାରୁଛି, ଯିଏ କହିପାରିନାହାନ୍ତି ବର୍ତ୍ତମାନ ଯାଏଁ ପୁରସ୍କାର ପାଇନାହାନ୍ତି, ଏଇଥର ନିଶ୍ଚୟ ପାଇଯିବେ, କାହିଁକି ନା ଉତ୍ତର ଅଲରେଡି କୁହା ସରିଛି।
ତମେ ଦି ଜଣ ଚିନ୍ତା କର କହିବ।
ଠିକ ଅଛି। ତେବେ ରାଜା ଜନକ ଯେତେବେଳେ କ୍ଷେତରେ ହଳ କରୁଥିଲେ, ତ ମାଟି ଭିତରୁ ଜଣେ ପ୍ରକଟ ହେଇଥିଲେ, ତାଙ୍କ ନାଁ କଣ? ହାତ ଟେକିବା ଯିଏ ପୁରସ୍କାର ଜମା ପାଇନାହାନ୍ତି।
କୁହ।
ଯିଏ ପୁରସ୍କାର ପାଇନାହାନ୍ତି ଏପର୍ଯ୍ୟନ୍ତ। ସାନ ଭଉଣୀ ଠିଆ ହୁଅ। ଏପର୍ଯ୍ୟନ୍ତ ପୁରସ୍କାର ପାଇନ? ହଉ, ତାଙ୍କ ପାଖକୁ ମାଇକ୍ ନିଆଯାଉ। ନା କଣ ଭଉଣୀ?
ରୁକ୍ସାର ଖାତୁନ।
ଶୁଭିଲାନି।
ରୁକ୍ସାର ଖାତୁନ।
କଣ ହେଲା?
ରୁକ୍ସାର ଖାତୁନ।
ଭଲସେ।
ରୁକ୍ସାର ଖାତୁନ।
ରୁକ୍ସାର ଖାତୁନ। ଆଚ୍ଛା, ତ କିଏ ମାଟି ଭିତରୁ ପ୍ରକଟ ହେଇଥିଲେ କୁହ?
ସୀତା।
ମାତା ସୀତା ନା ସୀତା?
ମାତା ସୀତା।
ମାତା ସୀତା, ବଢିଆ। ତ ଭଉଣୀ ଠିକ ଉତ୍ତର ଦେଲେ, ତାଳି ମାରିବା। ତ ଖାତୁନ ଭଉଣୀ ନେଇଯାଅ ନିଜ ପୁରସ୍କାର। ପୁରା ନାଁଟା ଟିକେ ଜାଣିପାରିଲିନି ଭଉଣୀ। ରୁକ୍ସାର ଖାତୁନ ନା ରୁକ୍ସାର? ହଉ, ଠିକ ଅଛି ଭଉଣୀ, ଯାଅ ବସ। ବହୁତ ବଢିଆ। ତେବେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଆସିବା।
କେହି କଥା ହେବାନି। କୋଶ୍ଚିନ୍ ଶୁଣ, କୋଶ୍ଚିନ୍ ଶୁଣ, ଆଉ ଥରେ ପାଇବ।
ପ୍ରଭୁ ଶ୍ରୀରାମଙ୍କର କେତେ ଜଣ ଭାଇ ଥିଲେ? ବହୁତ ସହଜିଆ ପ୍ରଶ୍ନ। ଯିଏ ବର୍ତ୍ତମାନ ଯାଏଁ ପ୍ରଶ୍ନର ଉତ୍ତର ଦେଇନାହାନ୍ତି ସେଇମାନେ ହିଁ ହାତ ଉପରକୁ କରିବେ। ଯାହାକୁ ପୁରସ୍କାର ମିଳିନାହିଁ ସେମାନେ ହିଁ ହାତ ଉପରକୁ କରିବେ।
କିଏ ହବ?
ରୁହ ଭାଇ, ନା କଣ?
ଆୟୁଷ ନାୟକ।
ଆୟୁଷ ଭାଇ, କୋଉ କ୍ଲାସରେ ପଢୁଛ?
ତୃତୀୟ।
ପ୍ରଭୁ ଶ୍ରୀରାମଙ୍କର କେତେ ଜଣ ଭାଇ ଥିଲେ?
2 ଜଣ।
ମାତ୍ର? ହଉ, ବସ।
ହଉ, ବସ।
ଭୁଲ ଉତ୍ତରଟି ଦେଲ। ଆଉ କାହାକୁ ପୁରସ୍କାର ମିଳିନି? ଭଉଣୀ ମିଳିନି? ଠିଆ ହୁଅ। ରୁହ ଟିକେ। ନା କହ ନିଜର।
ସୂର୍ଯ୍ୟସ୍ନାତା ଦାସ।
ଶୁଭିଲାନି।
ସୂର୍ଯ୍ୟସ୍ନାତା ଦାସ।
କୋଉ କ୍ଲାସରେ ପଢୁଛ?
1 କ୍ଲାସ।
ତ ଭଗବାନ ଶ୍ରୀରାମଙ୍କର କେତେ ଜଣ ଭାଇ ଥିଲେ?
4 ଜଣ।
ରାମକୁ ମିଶେଇକି 4 ଜଣ। ଠିକ ଅଛି, କହିଲେ 4 ଜଣ ଟୋଟାଲ ମିଶେଇକି, ଠିକ ଅଛି, ଚଳିବ। ହଁ, ତ ଯୋଉ 4 ଜଣଙ୍କର ମାନେ 3 ଜଣ ଭାଇ ଥିଲେ, ରାମକୁ ମିଶେଇକି 4 ଜଣ, ତ ସେ 3 ଜଣ ଭାଇଙ୍କ ନାଁ କିଏ କହିପାରିବ? ହାତ ଉପରକୁ ଟେକ। ଠିଆ ହୁଅ। ନାଇଁ, ମାଇକରେ ନାଁ କୁହ ଆଗ ନିଜର।
ପ୍ରଭାତ ନାୟକ।
ପ୍ରଭାତ ନାୟକ, କୋଉ କ୍ଲାସ?
ସପ୍ତମ।
ସପ୍ତମ। ତାହେଲେ ପୁରା ନାଁ କୁହ।
ରାମ, ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ।
ଠିକ ଉତ୍ତର କହିଲେ। ଠିକ ଅଛି, ଆସ। କିନ୍ତୁ ଚାରି ମୁଁ ପଚାରିଥିଲି ପ୍ରଭୁ ରାମଙ୍କର କେତେ ଜଣ ଭାଇ ଥିଲେ? ପ୍ରଭୁ ରାମକୁ ମିଶେଇକି 4 ଜଣ ସେ ଭାଇ, କିନ୍ତୁ 3 ଜଣ ଭାଇ ଥିଲେ, ରାମକୁ ଛାଡ଼ିଲେ ନାଇଁ। ଠିକ ଅଛି, ପୁରା 4 ଜଣ କହିଛ, ଛୋଟ ପିଲା, ପାଖାପାଖି ଉତ୍ତର ଅଛି, ସେଥିପାଇଁ ପୁରସ୍କାର ମିଳିଗଲା। କିନ୍ତୁ ଆରଥରକୁ ଯୋଉ ଆସିବୁ ଟିକେ ଭଲସେ ପ୍ରସ୍ତୁତ ହେଇକି ଆସିବ। 3 ମାସ ପରେ ଆମେ ଆସିବୁ। ଏଇ ପରୀକ୍ଷା ସରିଯାଇଥିବ 3 ମାସ ପରେ ଆମେ ପୁଣି ଥରେ ଆସିବୁ। ଠିକ ଅଛି। ଛୁଟିରେ ଖାଲି ବସିକି ରାମାୟଣ ପଢିବ। କେତେ ଜଣ ଛୁଟିରେ ବସିକି ରାମାୟଣ ପଢିବ? ହାତ ଉପରକୁ କର। ରାମାୟଣ ସିରିଏଲ କିଏ ଦେଖିଛି? ହାତ ଉପରକୁ କର। ବଢିଆ ବଢିଆ, ହାତ ତଳକୁ କର।
ଯିବା। କେତେ ଜଣଙ୍କୁ ପୁରସ୍କାର ମିଳି ସାରିଲାନି? ହାତ ଉପରକୁ କରିବା। କାହାକୁ କାହାକୁ ମିଳିନି? କାହାକୁ କାହାକୁ ମିଳିନି?
ଚାରି ପାଞ୍ଚ ସେପଟେ ତିନି ଜଣ ଅଛନ୍ତି, ସେପଟେ ଜଣେ।
ତ ଆମେ ସମସ୍ତେ ଜାଣିଲେ ଭଗବାନ ରାମ ଅଯୋଧ୍ୟାରେ ଜନ୍ମ ହୋଇଥିଲେ। ତ ଅଯୋଧ୍ୟା କେଉଁ ନଦୀ କୂଳରେ ଅବସ୍ଥିତ? ଯିଏ ପୁରସ୍କାର ପାଇସାରିଛନ୍ତି ହାତ ଉପରକୁ କରିବେ ନାହିଁ, ଯିଏ ପାଇନାହାନ୍ତି ହାତ ଉପରକୁ କରନ୍ତୁ।
କୋଉଠି ଠିଆ ହୁଅ, ହାତ ଟେକି ଉଠେଇ ଠିଆ ହୁଅ। ଏ କୁନି ଭାଇଟା
ଅଯୋଧ୍ୟା କେଉଁ ନଦୀ କୂଳରେ ଅବସ୍ଥିତ କହିପାରିବ? ପ୍ରଶ୍ନର ଉତ୍ତର। ନିଜ ନାଁ କ'ଣ?
ଆଦିତ୍ୟ ନାୟକ।
ଆଦିତ୍ୟ ଭାଇ, କୋଉ କ୍ଲାସରେ ପଢୁଛ?
ତୃତୀୟ।
ତୃତୀୟ। ତ ଅଯୋଧ୍ୟା କେଉଁ ନଦୀ କୂଳରେ ଅବସ୍ଥିତ?
ହଁ।
ଅଯୋଧ୍ୟା କେଉଁ ନଦୀ କୂଳରେ ଅବସ୍ଥିତ? ଜଣା ନାହିଁ? ବସି ପଡ଼। ତମେ କୁହ, ତମ ନାଁ କ'ଣ?
ଆୟୁଷ ନାୟକ।
ଆୟୁଷ ନାୟକ, କୋଉ କ୍ଲାସରେ ପଢୁଛ?
ତୃତୀୟ।
କ'ଣ, ଅଯୋଧ୍ୟା କେଉଁ ନଦୀ କୂଳରେ ଅବସ୍ଥିତ?
ସୂର୍ଯ୍ୟ।
ସୂର୍ଯ୍ୟ। ସୂର୍ଯ୍ୟ ନଦୀ କୋଉଠି ଆସିଲା? ଚଲୋ, ତମେ ପୁରସ୍କାର ପାଇନ?
ସେ ତା ପଛଟା ସେ କହୁ।
ଠିଆ ଠିଆ। ନାଁ କ'ଣ?
ଆୟୁଷ ବେହେରା।
ହଁ,
ଆୟୁଷ ବେହେରା।
କୋଉ କ୍ଲାସରେ ପଢୁଛ?
ତୃତୀୟ।
ତ କୁହ, ଉତ୍ତର କ'ଣ?
ଯମୁନା।
ଯମୁନା ନା।
ବସ।
ତମେ ଠିଆ ହୁଅ। ନାଁ କ'ଣ?
ବବୁଲ ନାୟକ।
ବବୁଲ ଭାଇ, କୋଉ କ୍ଲାସରେ ପଢୁଛ?
2 କ୍ଲାସ୍।
2 କ୍ଲାସ। ତ କେଉଁ ନଦୀ କୂଳରେ ଅଯୋଧ୍ୟା ଅବସ୍ଥିତ?
ସୁରଜ।
ସୁରଜ ନଦୀ, ଠିକ ଉତ୍ତର। ତାଳି ମାରିବା। ଆସ, ପୁରସ୍କାର ନେଇଯିବ।
ପଢିବ ପଢିବ। କ୍ୟାମେରା ଟିକେ ଦେଖିବ। କେହି କଥା ହେବାନି, ଶୁଣ। କୋଶ୍ଚିନ୍ ଆନ୍ସର ଆଉ ଥରେ ପଚରା ତମକୁ ଯୋଉମାନେ ପାଇନ, ଭଲ କି ଧ୍ୟାନ ଦେଇ ଶୁଣ।
କଥା ହବାନି ନିଜ ଭିତରେ। ତ ପରବର୍ତ୍ତୀ ପ୍ରଶ୍ନ, କିଏ ନିଜ ଅନ୍ଧ ବାପା ମାଙ୍କୁ କାନ୍ଧରେ ଭାର କରିକି ବୋଇକି ତୀର୍ଥ କରୁଥିଲେ? ଯୋଉ ଶିକା ଭାର ଜାଣିଥିବ, ସେଥିରେ ବାପା ମାଙ୍କୁ ଦି ଜଣଙ୍କୁ ବସେଇକି କାନ୍ଧରେ ବୋହୁଥିଲେ, ତୀର୍ଥ କରୁଥିଲେ, ତାଙ୍କ ନାଁ କହିପାରିବ? କିଏ ନିଜର ଅନ୍ଧ ବାପା ମାଙ୍କୁ କାନ୍ଧରେ ବୁହାଇ ତୀର୍ଥ କରୁଥିଲେ?
ସେ ବିଷୟ ଦେଇ ପିଲାଟା ହାତ ଟେକି କଣ କୁରକୁର ହଉଛି।
ଠିଆ ହୁଅ, ଚାହିଁବ ମାଇକ୍ ନବା।
କିଏ ହବ? ସେ ବୋଧେ ପାଇଛି ପାଇଛି ପାଇଛି, ବସ।
ପାଇଛି? ତାହେଲେ ଆଉ କିଏ କହିପାରିବେ କୁହନ୍ତୁ?
ଯିଏ ନ କହିପାରିବ ତାପରେ ତମକୁ ଦିଆହବ। ଏଇ ସେ ସାନ ଭାଇଟା ସେପଟେ ସେପଟେ ଲାଷ୍ଟ ଠିଆ ହେଇଯାଅ, ଠିଆ ହୁଅ।
କହିପାରିବ? ନା କ'ଣ ତମର?
ସାଇଜିତ ଦାସ।
ସାଇ ସାଇଜିତ ଦାସ, କୋଉ କ୍ଲାସରେ ପଢୁଛ?
ସାଇଜିତ ଦାସ। ଚତୁର୍ଥ।
କିଏ ନିଜର ଅନ୍ଧ ବାପା ମାଙ୍କୁ କାନ୍ଧରେ ବୁହାଇ ତୀର୍ଥ କରାଉଥିଲେ?
ଶ୍ରାବଣ।
ଶ୍ରାବଣ? ଶ୍ରାବଣ ଭୁଲ। ଶ୍ରାବଣ ନା ଶ୍ରବଣ?
ଶ୍ରବଣ।
ଶ୍ରବଣ କ'ଣ ପୁରା ନା କ'ଣ? କିଏ କହିପାରିବ?
ଆଉ ଗୋଟେ ପଦ ଛାଡିଗଲା, କହିଦିଅ, କିଏ କହିପାରିବ?
ନାଇଁ, ଯିଏ ପୁରସ୍କାର ପାଇଛ କହିପାରିବନି। ତମେ ପାଇନ? ଠିଆ ହୁଅ। ତମ ନାଁ କ'ଣ?
ସୁନୀଲ କୁମାର ରଣସିଂ।
କୋଉ କ୍ଲାସରେ ପଢୁଛ?
ସିକ୍ସ।
ତ ଉତ୍ତର କ'ଣ?
ଶ୍ରବଣ କୁମାର।
ଶ୍ରବଣ କୁମାର, ଠିକ ଉତ୍ତର।
ଏପଟେ କ୍ୟାମେରା, ଏଇ କ୍ୟାମେରା ବସ।
ଭରତଙ୍କର ମାଙ୍କ ନାମ କ'ଣ? ଯୋଉମାନେ ପୁରସ୍କାର ପାଇନ ହାତ ଉପରକୁ କର। ଭରତଙ୍କର ମାଙ୍କ ନାମ କ'ଣ?
ବିଷୟ ଦିଅ, ସେ କୁନି ଭାଇଟାକୁ ଠିଆ କର। ହଁ, ସେ କଣ କହୁଛି?
ତମ ନାଁ କ'ଣ?
ଭବେଶ ଭଗତ ପୂର୍ତ୍ତି।
ଶୁଭିଲାନି।
ଭବେଶ ଭଗତ ପୂର୍ତ୍ତି।
ଭବେଶ ଭାଇ, କୋଉ କ୍ଲାସରେ ପଢୁଛ?
2।
2 କ୍ଲାସରେ। ତ ଭରତଙ୍କ ମାଙ୍କ ନାଁ କ'ଣ?
କ କ କକ।
କୁହ କୁହ କୁହ,
ଏ
ଆଉଥରେ ଆଉଥରେ କୁହ। ହବ ହବ, ଠିକ ହବ, ଆନ୍ସର ଆସିଯାଉଛି।
କୌକି କୌକି କୌକି।
କେହି ପାଟି କରିବାନି, ବସ।
ଠିକ ଅଛି, ବସ। ଆଉ କିଏ କହିପାରିବ ଯାହାକୁ ପୁରସ୍କାର ମିଳିନି?
ଏଇ ହଳଦିଆ ସାର୍ଟ ଆଗରେ,
ପୁରସ୍କାର ମିଳିନି? ସାନ ଭଉଣୀ ଠିଆ ହୁଅ। ମିଳିଛି ତ କହ। ଆଉ କିଏ କହିପାରିବ?
ଏଇ ସେ ସାନ ଭଉଣୀ ଠିଆ ହୁଅ।
ତମ ନାଁ କ'ଣ?
ସୁହାନି ଡିଗାଲ।
ଶୁଭିଲାନି।
ସୁହାନି ଡିଗାଲ।
ସୁହାନି ଡିଗଲ, କୋଉ କ୍ଲାସରେ ପଢୁଛ?
6।
ତାହେଲେ ଭରତଙ୍କ ମାଙ୍କ ନାଁ କ'ଣ?
କକେଇ। କକେଇ ଅଛି କା କ
କକେଇ ନୁହଁ, ନା।
କୈକେୟୀ।
ଆଉ କିଏ କହିପାରିବ ଯାହାକୁ ପୁରସ୍କାର ମିଳିନି? ମିଳିନି? ଠିଆ ହୁଅ। ନା କ'ଣ? ଆୟୁଷ ନାୟକ। ଆଚ୍ଛା ଆୟୁଷ, କୋଉ କ୍ଲାସରେ ପଢୁଛ?
ତୃତୀୟ।
ତୃତୀୟ। ଭରତଙ୍କ ମାଙ୍କ ନାଁ କ'ଣ?
କୈକେୟୀ।
କୈକେୟୀ। ଭୁଲ। ମାନେ କହିବାକୁ ଟ୍ରାଏ କରୁଛନ୍ତି, କିନ୍ତୁ ଏଇଟା ବହୁତ ସହଜିଆ ପ୍ରଶ୍ନ ଉତ୍ତର ଯେ ନ ଜାଣିଲେ କେମିତି ହବ?
ଏହି କୁନି ଭାଇଟା ପଚାରିଲ।
ଉଚ୍ଚାରଣ ଭୁଲ ହଉଛି।
କିଏ ହବ?
ଠିଆ ହୁଅ।
ଏଇ ପାଟି ଚୁପ୍।
ନା କ'ଣ ତମର?
ଆଦିତ୍ୟ ନାୟକ।
ପୁରସ୍କାର ମିଳିନି? କୋଉ କ୍ଲାସରେ ପଢୁଛ?
ତୃତୀୟ।
ଭରତଙ୍କ ମାଙ୍କ ନାଁ କ'ଣ?
କୈକେୟୀ।
କୋଉ କେଇ ନୁହଁ, ମାନେ ସମସ୍ତେ ଜାଣିଛ କିନ୍ତୁ ଉଚ୍ଚାରଣ ଭୁଲ କରୁଛ। ବସ।
ଏଇ ପଚରା ହେଇଛି।
ନାଇଁ, ଯାହାକୁ ପୁରସ୍କାର ମିଳିନି ହାତ ଉପରକୁ କର।
ଏ ପଛରେ ସେପଟେ ପଚାର, ଯାଅ ପଛକୁ ଯାଅ, ଏପଟେ ବାଁ ପଟେ ସେପଟେ ଦେଖ।
ବିଶୁ।
ନା କ'ଣ ଭାଇ?
Lipu Narayan Singh.
ଶୁଭୁନି।
Lipu Narayan Singh.
Lipu ନା, କୋଉ କ୍ଲାସରେ ପଢୁଛ?
9th class.
କୁହ ଉତ୍ତର।
Kaikeyi.
Kaikeyi. Kaikeyi ଠିକ ଉତ୍ତର, ତାଳି ମାର।
ଦେଖିଲ କେତେ କୋଶ୍ଚିନ୍ ଭୁଲ କରୁଛ, ଟିକେ ଟିକେ ଆଣିବ, ଠିକ ଆସୁ, ଟିକେ ଟିକେ ଭୁଲ। କ୍ୟାମେରା ନିଅ, ଏପଟେ ଧର।
ଏ ଝିଅ।
ଆଚ୍ଛା, ଶତ୍ରୁଘ୍ନ ଆଉ ଲକ୍ଷ୍ମଣଙ୍କ ମାଙ୍କ ନାଁ କ'ଣ କିଏ କହିପାରିବ? ଶତ୍ରୁଘ୍ନ ଆଉ ଲକ୍ଷ୍ମଣଙ୍କ ମାଙ୍କ ନାଁ କ'ଣ,
ପାଇନି ଖାତା।
ଯୋଉମାନେ ପାଇନାହାନ୍ତି?
ହାତ ଟେକନି, ଯୋଉମାନେ ପାଇନ ହାତ ଟେକ।
ନିଶ୍ଚିତ ଭାଇ, ସେଇ ଭଉଣୀ ଦି ଜଣଙ୍କ ପାଖକୁ ପଳାଅ ଯୋଉମାନେ ପାଇନାହାନ୍ତି। ଏଇ କେହି କଥା ହେବାନି,
ତମ ନାଁ କ'ଣ?
ଭବେଶ ଭଗତ ପୂର୍ତ୍ତି।
ହୁଁ?
ଭବେଶ ଭଗତ ପୂର୍ତ୍ତି।
ଭବେଶ ଭାଇ, କୋଉ କ୍ଲାସରେ ପଢୁଛ?
2।
2 କ୍ଲାସରେ। କହିପାରୁନୁ, 1 କହୁଛୁ। ହଉ, ଶତ୍ରୁଘ୍ନ ଆଉ ଲକ୍ଷ୍ମଣଙ୍କ ମାଙ୍କ ନାଁ କ'ଣ କୁହ।
ସମିତ୍ରା।
ଆଁ?
ସମିତ୍ରା।
ସମିତ୍ରା। ପୁଣି ଉଚ୍ଚାରଣ ଭୁଲ ହେଲା। ଆଉ କିଏ କହିପାରିବ? ଠିଆ ହୁଅ।
ବସି ପଡ।
ଡିଗଲ, ଡିଗଲ ଭଉଣୀ ଠିଆ ହୁଅ। ତମ ନାଁ କ'ଣ ଥିଲା?
ପାଇଛି ପାଇଛି।
ସୁହାନୀ ଦିଗାଲ।
ପ୍ରାଇଜ ମିଳିଛି ତମକୁ?
ନା।
ଆଚ୍ଛା, କୋଉ କ୍ଲାସରେ ପଢୁଛ କହିଥିଲ?
6।
6। କୁହ।
ସୁମିତ୍ରା।
ସୁମିତ୍ରା ଠିକ ଆନ୍ସର, ତାଳି ମାରିବା। ଆସିକି ନେଇଯାଅ ପୁରସ୍କାର।
ଆସ, ପଳେଇ ଆସ, ପଳେଇ ଆସ। କ୍ୟାମେରାକୁ ଦେଖ ଭଉଣୀ, କ୍ୟାମେରା ବନାଅ, ଯାଅ।
ତେବେ ପରବର୍ତ୍ତୀ ପ୍ରଶ୍ନ ପଚାରିବି। କୈକେୟୀଙ୍କର ଜଣେ ଦାସୀ ଥିଲା, ଯିଏ କୈକେୟୀଙ୍କୁ କହିଥିଲା ନାଇଁ ତୁ ଯାଇକି ବର ମାଗ, ରାମକୁ 14 ବର୍ଷ ବନବାସ ପଠେଇବା, ଭରତ ରାଜା ହେବେ। ଏମିତି ବିଷୟ ସମସ୍ତେ ଶୁଣିଛ ନା ନାଇଁ? ସେ କୈକେୟୀଙ୍କର ଯୋଉ ଦାସୀ ଥିଲା ତାର ନାଁ କ'ଣ ଥିଲା? ଯାହାକୁ ପୁରସ୍କାର ମିଳିଛି ସେ ଉତ୍ତର ଦେବେ ନାହିଁ।
ସେ କଳା ସାର୍ଟକୁ ପଚାର, କଳା ସାର୍ଟ। ହଁ,
ରାହୁଲ ନାୟକ।
ତମ ନାଁ କ'ଣ?
ରାହୁଲ ନାୟକ।
ରାହୁଲ ନାୟକ।
ନାୟକ।
କୋଉ କ୍ଲାସରେ ପଢୁଛ?
6th।
ତ କୈକେୟୀଙ୍କର ଦାସୀଙ୍କ ନାଁ କ'ଣ ଥିଲା?
ମନ୍ଥରା।
କ'ଣ?
ମନ୍ଥରା।
ମନ୍ଥରା ଠିକ ଉତ୍ତର, ତାଳି ମାରିବା। ପ୍ରଭୁ ଶ୍ରୀରାମଙ୍କ ଗୁରୁଙ୍କ ନାମ କ'ଣ? ତମେ ପୁରସ୍କାର ପାଇନ? ପାଇଛ, ପୁଣି ହାତ ଉପରକୁ କରୁଛ। ତମେ ପାଇନ ପୁରସ୍କାର ମା?
ପଛ ପଛ ପାଇନି।
ପାଇନ ପୁରସ୍କାର? ଠିଆ ହୁଅ। ତମ ନାଁ କ'ଣ କୁହ?
ସୁନିତା ରେଡ୍ଡି।
ହଁ?
ସୁନିତା ରେଡ୍ଡି।
ସୁନିତା, କୋଉ କ୍ଲାସରେ ପଢୁଛ?
5।
5 କ୍ଲାସରେ। ତ ପ୍ରଭୁ ଶ୍ରୀରାମଙ୍କର ଗୁରୁଙ୍କ ନାମ କ'ଣ?
ଋଷିଶ୍ରେଷ୍ଠ ମହର୍ଷି।
ଆଉ ଥରେ।
ଋଷିଶ୍ରେଷ୍ଠ ମହର୍ଷି।
ମହର୍ଷି? ନାଇଁ, ଭୁଲ କହୁଛୁ।
ଏଇ ସାନ ଭାଇଟି ହାତ ଉଠେଇଥିଲା ପଛରେ, କୁଆଡ଼େ ଗଲା?
ଏଇଟା ଯଦି କେହି ନ କହିପାରିବେ, ଯିଏ ପୁରସ୍କାର ପାଇଛନ୍ତି ସେମାନେ ବି କହିପାରିବେ, ପାସ୍ ଦବା।
ବିଶ୍ୱଜିତ ଭାଇ, ସେ କଳା ଗଞ୍ଜେଇ ସେଇ ଯୋଉ ବଡ ଭଉଣୀ ଆଗରେ ବସିଛି। ନାଇଁ ନାଇଁ, ହଁ, ସେ ହାତ ଉଠଉଥିଲା। କହିବ? କହିବନି।
ତ ଏବେ ଯିଏ ପାଇଛନ୍ତି ସିଏ ପ୍ରଶ୍ନର ଉତ୍ତର ଦେଇପାରିବେ।
କିଏ କହିପାରିବ? ଧଳା, ତମେ କହିପାରିବ? ପ୍ରାଇଜ ପାଇଛ? କହିଯାଅ। କିଏ ପାଇନି ସେପଟେ ଦେଖ।
ଏଇ ଝିଅ ପାଖକୁ ଆଇଲୁ ଟିକେ।
ସେ ପିଲାଟି ଯିଏ ପାଇନି।
ନା କ'ଣ ତମର?
ସାଇଜିତ ଦାସ।
କୋଉ କ୍ଲାସ ପଢୁଛ?
4 କ୍ଲାସ୍।
କୁହ।
ବିଶ୍ୱାମିତ୍ର।
ବିଶ୍ୱାମିତ୍ର ଠିକ ଉତ୍ତର କି? ନା।
ସେ ଭଉଣୀକୁ ଦିଆଯାଉ।
ସେ ହାତ ଟେକିଲା ବିଷୟ ଏଇ ପଛରେ କଳା ସାର୍ଟ, ଗାରି ଗାରିକା ସାର୍ଟ, ଛୋଟ ଭାଇ।
ଯିଏ ପାଇଛନ୍ତି ଏବେ କହିପାରିବେ। ଆଁ?
ଏଇ ଯୋଉ ସେ ଆଉ ଗୋଟେ ସ୍କୋପ ଦିଆ ହେଇଛି ସାନ ଭାଇଟା ଆଗରେ। ହଁ, ଉଠିଆ, ସେ ପାଇନି।
ନା କ'ଣ ତମର?
ଭବେଶ ଭଗତପୂର୍ତ୍ତି।
କୁହ।
ବଶିଷ୍ଠ ଋଷି।
ବଶିଷ୍ଠ ଋଷି, ଠିକ ଉତ୍ତର। ତାଳି ମାରିବା।
ପାଇପାରିବା, ପଳେଇ ଆସ।
ବଢିଆ।
ଯାହା ଗୋଟେ ସୁଯୋଗ ମିଳିଲା।
ଗୋଟେ ବଢିଆ ସହଜିଆ ପ୍ରଶ୍ନ ପଚାରିବି, ଠିକ ଅଛି? ଯୋଉମାନେ ବର୍ତ୍ତମାନ ଯାଏଁ ପୁରସ୍କାର ପାଇନ, ଏଇ ପ୍ରଶ୍ନର ଉତ୍ତର ଦବ, ଠିକ ଅଛି?
ଧର କ୍ୟାମେରା ଧର, କ୍ୟାମେରାକୁ ଦେଖ, କ୍ୟାମେରାକୁ। ହେଲା, ଯାଅ।
କଥା ହବାନି ନିଜ ଭିତରେ। ଯିଏ କଥା ହବ ତାକୁ ଆଉ କାର୍ଯ୍ୟକ୍ରମରେ ବସା ହବନି, ଉଠେଇଦେବି।
କେହି କଥା ହେବାନି। କଣ କହିଲେ?
ପ୍ରଭୁ ଶ୍ରୀରାମଙ୍କର ପାଦ ବାଜି ଗୋଟିଏ ପଥର ନାରୀରେ ପରିଣତ ହୋଇଯାଇଥିଲେ, ସେ ନାରୀଙ୍କର ନାଁ କ'ଣ? ସହଜିଆ ପ୍ରଶ୍ନଟେ।
ଯୋଉମାନେ କହିନାହାନ୍ତି କୁହ, ନହେଲେ ଅନ୍ୟମାନଙ୍କୁ କୁହାହବ। ଶୁଣୁନ ତମେ କୋଶ୍ଚିନ୍ଟା କଣ ସାର୍ କହିଲେ ଭଲ କି ଶୁଣ, କଥା ହଉଛ କାହିଁକି?
ପ୍ରଭୁ ଶ୍ରୀରାମଙ୍କର ପାଦ ବାଜି ଗୋଟିଏ ପଥର ନାରୀରେ ପରିଣତ ହୋଇଯାଇଥିଲେ, ସେ ନାରୀଙ୍କର ନାମ କ'ଣ?
ଅହଲ୍ୟା।
ଅହଲ୍ୟା, ଠିକ ଉତ୍ତର। ଠିକ ଅଛି, ତାଳି ମାର। ହନୁମାନଙ୍କ ଗୁରୁଙ୍କର ନାମ କ'ଣ? ହନୁମାନଙ୍କ ଗୁରୁ କିଏ ଥିଲେ? କଣ ଭଉଣୀ କହିପାରିବନି? ଭାଇ କହିପାରିବ? ତମ ନାଁ କ'ଣ?
ସାର୍, ଦେବ ସେନାପତି।
କୋଉ କ୍ଲାସରେ ପଢୁଛ?
ସେଭେନ୍ଥ।
ଏଯାଏଁ ପୁରସ୍କାର ପାଇନ। ହନୁମାନଙ୍କ ଗୁରୁଙ୍କ ନାମ କ'ଣ?
ଶ୍ରୀରାମ।
ଭୁଲ ଆନ୍ସର। ଆଉ କିଏ କହିପାରିବ? ବଢିଆ ବଢିଆ ପ୍ରଶ୍ନ, ବଢିଆ ସହଜିଆ। ହିଣ୍ଟସ୍ ଦଉଛି, ଯେ କହିପାରୁନ ଚାନ୍ସ ମିସ୍ କରନି। ହିଣ୍ଟସ୍ ଦଉଛି, ହେଲା? ଅପସନ୍ ନାହିଁ, ହିଣ୍ଟସ୍ ଦେଇ ଦଉଛି। ଆମେ ସକାଳୁ ଉଠିଲେ, ମାନେ ସିଏ ଆସିଲେ ଆମେ ଉଠନ୍ତି। ଭଉଣୀ ଠିଆ ହୁଅ।
ହାତ ଟିକେ।
ନା କ'ଣ?
ସୁନାମଣି ଟୁଡୁ।
ସୁନାମୟୀ ଟୁଡୁ। କୋଉ କ୍ଲାସରେ ପଢୁଛ?
10th।
10th। ତ ହନୁମାନଙ୍କ ଗୁରୁ କିଏ ତାହେଲେ?
ସୂର୍ଯ୍ୟ ଦେବତା।
ସୂର୍ଯ୍ୟ ଦେବତା, ବାহ। ଆଚ୍ଛା, ଆଉ କିଏ କିଏ ଉତ୍ତର ଦେଇନ ଏଯାଏଁ ପୁରସ୍କାର ପାଇନ? ଆଉ ଟିକେ ସହଜିଆ ପ୍ରଶ୍ନ ପଚାରୁଛି। ଆଁ, ବଢିଆ ସହଜିଆ ପ୍ରଶ୍ନ ପଚାରିବି, ଯୋଉମାନେ ଉତ୍ତର ଦେଇନ ଏପର୍ଯ୍ୟନ୍ତ ଯାଏଁ, ଯୋଉମାନେ ପୁରସ୍କାର ପାଇନ, ସେମାନେ ରେଡି ହେଇଯାଅ, ହେଲା? ସମୁଦ୍ରକୁ ଡେଇଁ ଲଙ୍କା କିଏ ଯାଇଥିଲେ? ଜୟ ଶ୍ରୀରାମ କହି ଉଡ଼ିକି ଯାଇଥିଲେ। କେହି କହିବନି। ଯିଏ ଉତ୍ତର ଦେଇନ ସେମାନେ ହାତ ଉପରକୁ କର, ଆଉ ସମସ୍ତେ ତଳକୁ ହାତ କର। ଯୋଉମାନେ ପୁରସ୍କାର ପାଇଛ ତଳକୁ ହାତ କର, ଯୋଉମାନେ ବର୍ତ୍ତମାନ ଯାଏଁ ପୁରସ୍କାର ପାଇନ ହାତ ଉପରକୁ କର। ଠିକ ଅଛି? ସେ ଲାଷ୍ଟ।
ଯିଏ ପାଇନ ହାତ ଦେଖ।
ତମ ନାଁ କଣ?
ମୃତ୍ୟୁଞ୍ଜୟ ପଲ୍ଲୀ।
କୋଉ କ୍ଲାସରେ ପଢୁଛ?
8।
ତ କିଏ ଯାଇଥିଲେ ଲଙ୍କା?
କୁହ, ହାତ ତଳ କରିଦିଅ।
ହନୁମାନ।
ହନୁମାନ। ଜୟ ହନୁମାନ।
ହନୁମାନ।
ଠିକ ଅଛି, ଠିକ ଉତ୍ତର। ଚલો, ପୁରସ୍କାର ନିଅ। ଆଉ ଗୋଟେ ବହୁତ ସହଜିଆ ପ୍ରଶ୍ନ, ଠିକ ଅଛି? ଏବେ ସବୁ ସହଜିଆ ପ୍ରଶ୍ନ ପଚାରୁଛି, କାହିଁକି କହିଲ? ଯୋଉମାନେ ପାଇନାହାନ୍ତି, କହିପାରୁନାହାନ୍ତି, କିନ୍ତୁ ଆରଥରକୁ ଶୁଣ, ଏଇ ନିଜ ଭିତରେ କଥା ହବନି। ଆରଥରକୁ ଯୋଉ ଆସିବୁ, ଯିଏ ଉତ୍ତର ନ ଦେଇପାରିବ ତାକୁ କିଛି ଗିଫ୍ଟ ମିଳିବନି। ସହଜିଆ ପ୍ରଶ୍ନ ପଚାରିବୁନି। ସବୁ ପଢିଥିବ ରାମାୟଣ, ନ ପଢିଲେ ଯୋଉଠି ବି ଦେଖ ୟୁଟ୍ୟୁବରେ। ତମେ ସମସ୍ତେ କିଏ କିଏ ୟୁଟ୍ୟୁବ ୟୁଜ୍ କରୁଛ ହାତ ଉପରକୁ କର। ତମେ ଦେଖିପାରିବ ରାମାୟଣ ବିଷୟରେ। ସମସ୍ତେ ୟୁଟ୍ୟୁବ ୟୁଜ୍ କରୁଛ, ଇଣ୍ଟରନେଟ୍ ୟୁଜ୍ କରୁଛ, ହଁ କି ନାହିଁ? ମୋବାଇଲ ସମସ୍ତଙ୍କର ଅଛି, ହଁ କି ନାହିଁ? ତ ବହୁତ ସହଜିଆ ପ୍ରଶ୍ନ ପଚାରୁଛି, ହଁ, କୋଉମାନଙ୍କ ପାଇଁ? ଯୋଉମାନେ ଏପର୍ଯ୍ୟନ୍ତ ଉତ୍ତର ଦେଇନାହାନ୍ତି, ଧ୍ୟାନ ଦେବା। ପ୍ରଭୁ ଶ୍ରୀରାମଙ୍କର ପ୍ରିୟ ଭକ୍ତ କିଏ ଥିଲେ? ଯୋଉମାନେ ବର୍ତ୍ତମାନ ଯାଏଁ ଉତ୍ତର ଦେଇନ ସେମାନେ ହିଁ ହାତ ଉପରକୁ କର। ଯୋଉମାନଙ୍କୁ ପୁରସ୍କାର ମିଳିଛି ଆଉ ହାତ ଉପରକୁ କରନି। ବହୁତ ସହଜ ପ୍ରଶ୍ନ। ତମ ନାଁ କଣ? ଆୟୁଷ ନାୟକ। କିଛି ରାମାୟଣ ବିଷୟ ଜାଣିନ, ଏତେବେଳେ ଯାଏଁ ଗୋଟେ ବି ଉତ୍ତର ଦେଇନଥିଲ। କୋଉ କ୍ଲାସରେ ପଢୁଛ?
ତୃତୀୟ।
ଠିକ ଅଛି। ପ୍ରଭୁ ଶ୍ରୀରାମଙ୍କର ପ୍ରିୟ ଭକ୍ତ କିଏ ଥିଲେ?
ହନୁମାନ।
ହନୁମାନ। ପକ୍କା ନା ଭୁଲ କହୁଛ? ହନୁମାନ ତ?
ପୁରସ୍କାର ନବ?
ପିଲେ ଠିକ ଅଛି?
ତାଳି।
ଏପଟକୁ ନେଇ ଆସ, ଏପଟକୁ ଯାଅ, କ୍ୟାମେରାକୁ ଦେଖ। ଏଡ଼େ କ୍ୟାମେରା କୋଉଠି?
ହଉ, ଏବେ ଆଉ ଗୋଟେ ପ୍ରଶ୍ନ, ଠିକ ଅଛି? ଆଉ ଟିକେ ସହଜ କରିଦଉଛି। ପ୍ରଥମ ରାମାୟଣ, ଏଇ କଥା ହବନି କେହି, ପଳେଇବ ଘରକୁ। ପ୍ରଥମ ରାମାୟଣ କେଉଁ ଭାଷାରେ ଲେଖାଯାଇଥିଲା? ବହୁତ ସହଜିଆ ପ୍ରଶ୍ନ, ଯିଏ କହିପାରିବ ହାତ ଉପରକୁ ଟେକ। ସମସ୍ତେ ହାତ ଉପରକୁ କରିବା ନାହିଁ। ଯୋଉମାନେ ବର୍ତ୍ତମାନ ଯାଏଁ ପୁରସ୍କାର ପାଇନାହାନ୍ତି ସେଇମାନେ ହାତ ଉପରକୁ କର। କିଏ ତମେ ପୁରସ୍କାର ପାଇନ? କେହି ପାଇନ? ଖାତୁନ ପାଇନ? ତମ ନାଁ କଣ? ଆଲିସା ଖାତୁନ। ତାହେଲେ ପ୍ରଥମ ରାମାୟଣ, ତମ ନାଁ କଣ ଆଉଥରେ କୁହ? ଆଲିସା ଖାତୁନ।
ଆଲିସା ଖାତୁନ।
କୋଉ କ୍ଲାସରେ ପଢୁଛ?
2 କ୍ଲାସରେ।
ତ ପ୍ରଥମ ରାମାୟଣ କେଉଁ ଭାଷାରେ ଲେଖାଯାଇଥିଲା?
ସଂସ୍କୃତ।
ସଂସ୍କୃତ। ବହୁତ ବଢିଆ, ବଢିଆ, ତାଳି ମାର। ଆସ। ତ ଆଲିସା ଖାତୁନକୁ ଗୋଟେ ଖାତା ଆଉ କଲମ ଦିଆଯାଉ।
ଏଟା ଗାଲୁଆ କିଛି କହୁନି।
ଆହୁରି ସବୁଠୁ ବଢିଆ ଉତ୍ତର, ମାନେ ପ୍ରଶ୍ନ ହଉଛି ସହଜିଆ ପ୍ରଶ୍ନଟେ ପଚାରୁଛି, ହେଲା? କିଏ କିଏ ବର୍ତ୍ତମାନ ଯାଏ ଉତ୍ତର ଆଉ ଦେଇନ ବା ପୁରସ୍କାର ପାଇନ, ହାତ ଉପରକୁ କର।
ହାତଟା।
ଏଇ ଦି ଭାଇ ଗୋଟେ ଦି ଭାଇ ପଛରେ
କିଏ କିଏ ପାଇନ ହାତ ଟେକ।
ଆଚ୍ଛା, ଏବେ ତମେ ହିଁ ଠିଆ ହୁଅ, ତମେ ଠିଆ ହୁଅ, ତମମାନଙ୍କୁ ହିଁ ପ୍ରଶ୍ନ ପଚରାଯିବ। ଠିଆ ହୁଅ ଯୋଉମାନେ ପୁରସ୍କାର ପାଇନ।
ଠିଆ ହେଇଯାଅ।
ଯୋଉମାନେ ପାଇନ ସେମାନେ ଠିଆ ହେଇଯାଅ।
ଠିକ, ଏଇଟା ଶେଷ ସହଜ ପ୍ରଶ୍ନ ହେଲା, ୟା ପରେ ଆଉ ପଚରାଯିବନି।
କେହି ପାଟି କରିବାନି, କୋଶ୍ଚିନ୍ ଶୁଣ।
ଠିଆ ହୁଅ।
ପାରିବ, ଠିଆ ମାମା, ଠିଆ।
ରାମଚନ୍ଦ୍ର, ପ୍ରଭୁ ରାମଚନ୍ଦ୍ର କେଉଁ ଭକ୍ତଙ୍କଠୁ କୋଳି ଖାଇଥିଲେ? କୋଳି ଖାଇଥିଲେ, ସେ କୋଳିକି ଚାଖି ଚାଖି ଦେଇଥିଲା ରାମକୁ ଖାଇବା ପାଇଁ। ସେ ଭକ୍ତଙ୍କର ନାମ କଣ? ସେଠିକି ଯିବା। ନା କଣ ମା?
ସୁନିତା ରେଡ୍ଡି।
କୋଉ କ୍ଲାସରେ ପଢୁଛ?
ଫାଇଭ।
କାହାଠୁ କୋଳି ଖାଇଥିଲେ ପ୍ରଭୁ?
ଶବରୀ।
ଶବରୀଠୁ। ଠିକ ଉତ୍ତର, ତାଳି ମାରିବା। ବସି ପଡିବା। ଏବେ ସହଜ ପ୍ରଶ୍ନ ସରିଗଲା।
କେହି ଜଣ କହିପାରିବେ।
ଏବେ ଯୋଉମାନେ ନ ପାଇଲ ଆରଥରକୁ ପଢିକି ରହିଥିବ, ଠିକ ଅଛି? ଆମେ ଚେଷ୍ଟା କଲେ ସମସ୍ତଙ୍କୁ ସହଜ ସହଜ ପ୍ରଶ୍ନ ପଚାରିବା ପାଇଁ। ବସି ପଡିବା ସମସ୍ତେ। ତ ଯିଏ ନ ପାଇଲେ ତାଙ୍କୁ କେବଳ ଗୋଟେ ଗୋଟେ ପେନ୍ ଦିଆଯିବ, ଠିକ ଅଛି? କାହିଁକି ନା ଯଦି ଆଜି ଆମେ ସମସ୍ତଙ୍କୁ ସହଜ ପ୍ରଶ୍ନ ପଚାରିକି ଦେଇଦେଲୁ, ଆରଥରକୁ ତମେ କେହି ପଢିବନି ଆଉ ରାମାୟଣ ବିଷୟରେ କେହି ବି ଜାଣିବାକୁ ଚେଷ୍ଟା କରିବ ନାହିଁ, ଆମେ ଜାଣିଛୁ। ଆଉ ଯଦି ଆମେ ରାମାୟଣକୁ ନ ଜାଣିବା, ପ୍ରଭୁ ଶ୍ରୀରାମକୁ ନ ଜାଣିବା, କୃଷ୍ଣଙ୍କୁ ନ ଜାଣିବା, ମହାଦେବଙ୍କୁ ନ ଜାଣିବା, ତାହେଲେ ଆମେ ସଂସ୍କାରିତ ହୋଇପାରିବା ନାହିଁ। ପ୍ରଭୁ ରାମ କଣ କରିଥିଲେ? ଏଇ ନିଜ ବାପାଙ୍କର ସମ୍ମାନକୁ ରକ୍ଷା କରି ସିଏ ନିଜ ରାଜ୍ୟକୁ ବି ଛାଡ଼ିକି ବନବାସ ପଳେଇଥିଲେ। ଏମିତି ତ୍ୟାଗ କିଏ କରୁଛନ୍ତି? ଆଜିକାଲି କଣ କରୁଛି? ଭାଇ ଭାଇକୁ ବାଡେଇକି ତାଠୁ ଧନ ସମ୍ପତ୍ତି ଛଡେଇକି ନେଇଯାଉଛି, ହଁ କି ନାହିଁ? ଜଣେ ରାଜା ହବା ପାଇଁ ଆଉ ଜଣଙ୍କୁ ମାରି ଦଉଛି, ହଁ କି ନାହିଁ? ତ ଆମେ ପ୍ରଭୁ ଶ୍ରୀରାମଠୁ କଣ ଶିଖିଲେ? ମାନେ ବାପା ମାଙ୍କର ସମ୍ମାନ ରକ୍ଷା କରିବା ପାଇଁ ସିଏ ରାଜ୍ୟ ବି ତ୍ୟାଗ କରିଦେଲେ, ହଁ କି ନାହିଁ? ତାଙ୍କ ଭାଇ ଭରତଙ୍କଠୁ କଣ ଶିଖିଲେ? ତାଙ୍କୁ ରାଜ୍ୟ ମିଳିଲା, ସେ ରାଜା ହବା କଥା, କିନ୍ତୁ ସେ ଭାଇକୁ ସମ୍ମାନ ଦେବାକୁ ଯାଇ ନିଜେ ରାଜା ନ ହେଇକି ପ୍ରଭୁ ରାମଙ୍କର ପାଦୁକା ଆଣିକି ରଖିକି ସେ ରାଜ୍ୟ ଶାସନ କଲେ, ନିଜେ ରାଜା ହେଲେ ନାହିଁ। ତ ଏତେ ଯୋଉ ତ୍ୟାଗ ଭାବନା, ଠିକ ଅଛି, ଏସବୁ ଆମେ କୋଉଠୁ ଶିଖିବା? ରାମାୟଣରୁ ଶିଖିବା, ମହାଭାରତରୁ ଶିଖିବା। ଯୁଦ୍ଧ କେମିତି କରିବା, କେଉଁ ସମୟରେ କୋଉ ପ୍ରକାର ବୁଦ୍ଧି ଆମେ ପ୍ରୟୋଗ କରିବା, ଶ୍ରୀମଦ୍ ଭଗବତ ଗୀତାରୁ ଶିଖିବା ଆମେ ଜୀବନରେ କେମିତି ଚଳିବା, କେମିତି ବଞ୍ଚିବା, ଠିକ ଅଛି? ସେଥିପାଇଁ ଆମେ ଆସିବୁ 3 ମାସକୁ ଥରେ, ସମସ୍ତଙ୍କୁ ପ୍ରଶ୍ନ ପଚାରିବୁ, ଆମ ଧର୍ମଶାସ୍ତ୍ରରେ ଥିବା ସମସ୍ତ ପ୍ରଶ୍ନ ପଚାରିବୁ, ଛୋଟ ଛୋଟ ପ୍ରଶ୍ନ ପଚାରିବୁ। ଯୋଉମାନେ ଭଲସେ ଉତ୍ତର ଦେଇପାରିବ ତାଙ୍କୁ ପୁରସ୍କାର ଦେବୁ, ହଁ କି ନାହିଁ? ଖାତା ଦିଆଯାଉଛି, ପେନ୍ ଦିଆଯାଉଛି, ବ୍ୟାଗ୍ ଦିଆଯିବ, ଡାଏରୀ ଦିଆଯିବ। ଖୁସି ହବ ନା ନାହିଁ ସବୁ? ତ ପୁଣି ଆମେ ତମ ପରୀକ୍ଷା ସରିଲେ ଆସିବୁ, ପ୍ରଶ୍ନ ପଚାରିବୁ। ତମେ ସେତେବେଳେ ରାମାୟଣ ପାଇଁ ପ୍ରସ୍ତୁତ ହେଇକି ଥିବ, ରାମାୟଣର ପ୍ରଶ୍ନ ପାଇଁ। ହଁ, ସବୁ ୟୁଟ୍ୟୁବ ଦେଖୁଛ, ୟୁଟ୍ୟୁବରେ ଦେଖିବ ରାମାୟଣ ବିଷୟରେ, ଆଉ ଗେମ୍ ଖେଳିବନି ବସିକି, ଠିକ ଅଛି? ଆଉ ପାଠ ମନ ଦେଇକି ପଢିବ। ଏବେ ମାତ୍ର ଆଉ 2ଟି ପ୍ରଶ୍ନ ପଚରାଯିବ, ଠିକ ଅଛି? ଯିଏ ଉତ୍ତର ଦେଇପାରିବ।
କିଛି ଜଣ ରହିଗଲେ କ୍ୟାମେରା ଗୋଟେ ଗୋଟେ।
ନାଇଁ, ସେଠି ଥାଉ, ତମକୁ ଆଉ ଦୁଇଟି ପ୍ରଶ୍ନ, ଠିକ ଅଛି? ଆଉ ୟା ପରଥର ଯୋଉ ଆସିବୁ, ତମେ ଆଗୁଆ ସବୁ ନାଁ ଦେଇ ଦେଇଥିବ। ଆଜି ଦେଇଥିଲ 30, କିନ୍ତୁ ଆସିକି ପହଞ୍ଚିଲ କେତେ? 41। ଠିକ ଅଛି। କିନ୍ତୁ ଆରଥର ଯେତିକି ଜଣଙ୍କ ନାଁ ପୂର୍ବରୁ ଲେଖା ହେଇଥିବ, ସେତିକି ଜଣଙ୍କୁ ହିଁ ଆଲାଉ କରାଯିବ ବସିବା ପାଇଁ। ନା କ'ଣ?
ଆଦିତ୍ୟ ନାୟକ।
କିଛି ଉତ୍ତର ଦେଇନ ନା ଏଯାଏଁ? ଓହୋ, ଜମା ରାମାୟଣ ଦେଖିନ, ଖାଲି ସିରିଏଲ ଦେଖିଲ, ଅଲଗା ଅଲଗା ସବୁ ମୋବାଇଲ ଅଲଗା ଅଲଗା ଭିଡ଼ିଓ ସବୁ ଦେଖିଲ, ନାଇଁ? ହଉ କୁହ, ଲକ୍ଷ୍ମଣଙ୍କ ପତ୍ନୀଙ୍କ ନାମ କ'ଣ?
ତ୍ରୁମିଳା।
ଆଁ?
ତ୍ରୁମିଳା।
ଉର୍ମିଳା ନା ଦୁର୍ମିଳା, କ'ଣ କହୁଛ?
ତ୍ରୁମିଳା।
ଉର୍ମିଳା, ଠିକ ଉତ୍ତର, ତାଳି। ଆଉ ଦୁଇଟି ପ୍ରଶ୍ନ। ଉର୍ମିଳାଙ୍କ ବାପାଙ୍କ ନାମ କ'ଣ? ଏଟା ଜାଣିଛ ତମେ, କହିସାରିଛ, ଏ ପ୍ରଶ୍ନ ଉତ୍ତର ଭିତରେ ବହୁତ ଥର କୁହା ସରିଲାଣି। ଉର୍ମିଳାଙ୍କ ବାପାଙ୍କ ନାଁ କ'ଣ? ଚୁଜ୍ କରନ୍ତୁ। ହଉ, ଠିକ ଅଛି। କ'ଣ ନାଁ ମା? ଯାଉ ଯାଉ। ମା, ନାଁ କ'ଣ?
ମିର୍ଜା ଖାତୁନ।
ମିର୍ଜା ଖାତୁନ। ଉର୍ମିଳାଙ୍କ ମାଙ୍କ ବାପାଙ୍କ ନାମ କ'ଣ? ଉର୍ମିଳାଙ୍କ ବାପାଙ୍କ ନାଁ?
ରାଜା ଜନକ।
ଆଚ୍ଛା, ରାଜା ଜନକ ଆଉ କାହାର ବାପା?
ସୀତା ମାତା।
ମାତା ସୀତାଙ୍କର। ତ ଉର୍ମିଳା ତାହେଲେ ମାତା ସୀତାଙ୍କର କ'ଣ ହେବେ?
ଭଉଣୀ।
ବାह, ମିର୍ଜା ଭଉଣୀ ତ ଆମର ସବୁ ଜାଣିଛି, ତାଳି ମାର। ଆସ ମିର୍ଜା ଖାତୁନ। ଆଉ ଗୋଟେ ପ୍ରଶ୍ନ, ଠିକ ଅଛି? ଏଟା ସହଜିଆଟା ପଚାରୁଛି, କିନ୍ତୁ ଲଟେରୀ ଲାଷ୍ଟ ଭାଇ ଚୁଜ୍ କରିବେ। ଆଁ? ଠିକ, ସେ ଭାଇ କହିବେ ହେଲା।
ଏଇ ପାଟି ନାହିଁ।
ଲକ୍ଷ୍ମଣ ବନବାସ ସମୟରେ କାହାର ନାକ କାଟି ଦେଇଥିଲେ? ସହଜିଆ ପ୍ରଶ୍ନ ନୁହଁ, କିନ୍ତୁ ଚୁଜ୍ ଯାହା କରିବେ ସିଏ କହିବ।
ହାତ ତଳୁ କର। ଦେବ।
ଲକ୍ଷ୍ମଣ କାହାର ନାକ କାଟିଥିଲେ? ଦେବ, ଠିଆ ହେଇଯାଅ। ନା କଣ ପୁରା ନା?
ଦେବସେନାପତି।
ଦେବ ସେନାପତି। କୋଉ କ୍ଲାସରେ ପଢୁଛ?
ସପ୍ତମ।
ସପ୍ତମ। ପୁରସ୍କାର ଯାଏଁ ପାଇନ? ଏ ହେ। ଆଚ୍ଛା ହଉ, ଲକ୍ଷ୍ମଣ କାହାର ନାକ କାଟିଦେଲେ କୁହ?
ସ୍ୱପ୍ନରେଖା।
ସୁପର୍ଣ୍ଣରେଖା ନାକ କାଟିଦେଲେ?
ନାଇଁ।
କାହିଁ କାଟିଲେ ଜାଣିଛ?
ନାଇଁ।
ଜାଣିନ ନା? ହଉ, ୟୁଟ୍ୟୁବରେ ଦେଖିଦବ। ଆଁ, ଠିକ ଅଛି। ଠିକ ଉତ୍ତର କହିଲେ କି? ତାଳି। ଶେଷ ଥର। ଆଚ୍ଛା ଭାଇ ଭଉଣୀ ମାନେ, ସମସ୍ତଙ୍କୁ ପୁରସ୍କାର ମିଳିଲା? କାହାକୁ ଏପର୍ଯ୍ୟନ୍ତ ମିଳିନି?
ଏକ।
ଠିଆ ହେଲ। କାହାକୁ କାହାକୁ ମିଳିନି? ରୁହ, କେହି କଥା ହବନି ନିଜ ଭିତରେ। ମିଳିନି ମାନେ ଏମାନେ ରାମାୟଣ ବିଷୟରେ କିଛି ଜାଣିନାହାନ୍ତି, ହଁ କି ନାଇଁ? ତମେ କାହିଁ ଜାଣିନ? ଘରେ କେବେ କେହି ରାମାୟଣ ବିଷୟରେ କହିନାହାନ୍ତି? କାହା ଘରେ ଜେଜେମା ଅଛନ୍ତି? ହାତ ଉପରକୁ କଲ। ଜେଜେମା କେବେ କୁହନ୍ତି ନାହିଁ ରାମାୟଣ ବିଷୟରେ? ହଁ, କିଏ କଥା ହଉ ସେଠି? ଏ ଭାଇ, କଥା ହୁଅନି। ତ ଆଜିଠୁ ଜେଜେମାଙ୍କୁ ପଚାରିବ। ଜେଜେମା କାହା ଘରେ ଅଛି? ତମ ତିନି ଜଣ ଚାରି ଜଣଙ୍କ ଘରେ ଜେଜେମା ଅଛନ୍ତି? ଜେଜେବାପା ଅଛନ୍ତି? ଆଜିଠୁ ପଚାରିବ ଜେଜେବାପାଙ୍କୁ, ଜେଜେମାଙ୍କୁ, ଆମକୁ ଅଲଗା ବିଷୟ କହନି, ତୁ ସେ ଶାଶୁ ବୋହୂ ସିରିଏଲ ଦେଖେ, କିନ୍ତୁ ଆମକୁ ରାମାୟଣ ବିଷୟରେ କହ, ହଁ କି ନାହିଁ? କାହିଁକି ନା ସେ ଧର୍ମ ରକ୍ଷକ ଭାଇମାନେ ଆସିବେ, ଆମକୁ ପୁରସ୍କାର ଦେବେ, ହଁ କି ନାହିଁ? ଆଚ୍ଛା ହଉ, ଏଇ ତାଙ୍କୁ କିଛି ନଦେଲେ ମନ ଦୁଃଖ କରିବେ, ତାଙ୍କୁ ଗୋଟେ ଗୋଟେ ପେନ୍ ଦେଇଦେବ। ଆସ, କିନ୍ତୁ ଆରଥରକୁ ସବୁ ପଢିକି ଆସିଥିବ। ହଁ, ଆସ, ଗୋଟେ ଗୋଟେ ପେନ୍ ନେଇଯାଅ। जोर से बोलो जय श्री राम। फिर से बोलो जय जगन्नाथ। तुम कौन हो? कौन हो? ତ ସମସ୍ତେ ଧର୍ମ ରକ୍ଷକ? ମୁଁ ଠିକ ଅଛି।
राम सिया राम सिया राम जय जय राम। राम सिया राम सिया राम जय जय।